ପରମ ପ୍ରଭୁ ଶ୍ରୀଅରବିନ୍ଦ, ପରମା ଜନନୀ ଶ୍ରୀମାଙ୍କ ପାଦ ପଦ୍ମରେ ସହସ୍ର କୋଟି ପ୍ରଣାମ। ଆଜି ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମ ଦିବସ ଉପଲକ୍ଷେ ଅଗଷ୍ଟ ମାସ ବ୍ୟାପୀ ଚାଲିଥିବା ବକ୍ତୃତାମାଳାର 20ତମ ଦିବସ। ଆଜିର ସନଲିଟ୍ ପାଥ୍ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ପୂର୍ଣ୍ଣଯୋଗ ସାଧକ ଓ ସାଧିକା ଅପା ଭାଇମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସାଦର ପ୍ରଣାମ। ବନ୍ଦେ ମାତରମ୍। ଆଜିର ଏହି ପାଠଚକ୍ରରେ ମୁଁ ନନ୍ଦିନୀ ଅପାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରି ସମସ୍ତଙ୍କ ହୃଦୟରେ ଭକ୍ତିର ସ୍ପନ୍ଦନ ଖେଳାଇଦେବେ। ନନ୍ଦିନୀ ଅପା।
ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ଯେଉଁଦିନ ମା ତୁମ ନୟନରେ, ଯେଉଁଦିନ ମା ତୁମ ନୟନରେ ମିଶାଇଲି ମୋର ଡୋଳା, ମିଶାଇଲି ମୋର ଡୋଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା। କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲି ମୋର ମଥା, କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲି ମୋର ମଥା। ଶିର ପରେ ତୁମ ହସ୍ତ ଥାପିଥିଲା, ଶିର ପରେ ତୁମ ହସ୍ତ ଥାପିଥିଲା, ହେଲା ଖାଲି ନୀରବତା, ହେଲା ଖାଲି ନୀରବତା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା। ସଂକଳ୍ପ ଏକ ଭିତରେ ଜାଗିଲା, ଏ ଜୀବନ ପରା ତୁମ ପାଇଁ। ସଂକଳ୍ପ ଏକ ଭିତରେ ଜାଗିଲା, ଏ ଜୀବନ ପରା ତୁମ ପାଇଁ। ସେଇଦିନ ଆସି ଥିଲା ଜୀବନରେ, ସେଇଦିନ ଆସି ଥିଲା ଜୀବନରେ, ନେଇ ଅନୁଭବ ନେଇ, ନେଇ ଅନୁଭବ ନେଇ। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା। ଯେଉଁଦିନ ମା ତୁମ ନୟନରେ, ଯେଉଁଦିନ ମା ତୁମ ନୟନରେ ମିଶାଇଲି ମୋର ଡୋଳା, ମିଶାଇଲି ମୋର ଡୋଳା। ସେଦିନ ସକାଳ ସକାଳ ନଥିଲା, ଥିଲା ତ ଅମୃତ ବେଳା, ଥିଲା ତ ଅମୃତ ବେଳା।
ଧନ୍ୟବାଦ ନନ୍ଦିନୀ ଅପା, ବହୁତ ସୁନ୍ଦର ବନ୍ଦନାଟିଏ ମାଙ୍କ। ଯେତେବେଳେ ଯାଏଁ ଭକ୍ତଟିଏ ଭଗବାନଙ୍କ ସହିତ ତାର ମିଳନ ନ ହୋଇଛି, ତାର ଜୀବନ ନିରର୍ଥକ। ଯୋଉଦିନଠୁ ଯେତେବେଳେ ଯୋଉ ସମୟରେ ତାର ଅନ୍ତରାତ୍ମା ସହିତ ତାର ଭେଟ ହୁଏ, ତାର ଆରାଧ୍ୟ ଦେବତାଙ୍କ ସହିତ ତାର ପରିଚୟ ହୁଏ। ଆଜିର ବିଷୟ ରହିଛି ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣଯୋଗ ଓ ସାଧନ, ବିଶ୍ୱାସ, ଆସ୍ପୃହା, ପ୍ରତ୍ୟାଖ୍ୟାନ ଓ ସମର୍ପଣ। ଆଜିର ପ୍ରବକ୍ତା ହେଉଛନ୍ତି ଆମର ଅତି ଆଦରଣୀୟ ଅପର୍ଣ୍ଣା ଅପା, ଭୁବନେଶ୍ୱର। ଅପାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ସପ୍ରେମ ପ୍ରଣାମ। ଶ୍ରୀ ଅରବିନ୍ଦ ମହାନ ଯୋଗୀ, ଜଗତ ଗୁରୁ, ଦାର୍ଶନିକ। ସ୍ୱପ୍ନ ଦେଖି ତାକୁ ସାକାର କରିବାର ସାଧନା କରି ସ୍ୱର୍ଗରୁ ଉତାରି ଆଣିଛନ୍ତି ମର୍ତ୍ତ୍ୟଭୂମିକୁ ଏକ ମହାଜାଗତିକ ଶକ୍ତି, ଅତିମାନସ ଶକ୍ତି। ତାଙ୍କର ଜନ୍ମ ଥିଲା ଏ ଜରା ଜୀର୍ଣ୍ଣ ଦୁଃଖ ଶୋକ ଭରା ମୃତ୍ୟୁପୁରୀକୁ ଏକ ସ୍ୱର୍ଗପୁରୀରେ ପରିଣତ କରିବା। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ନୁହେଁ ଆତ୍ମ ଉଦ୍ଧାର ବା ଆତ୍ମାର ମୁକ୍ତି, ଯାହାକି ଯୁଗେ ଯୁଗେ ସମସ୍ତ ଯୋଗର ଯୋଗୀମାନେ କରି ଆସିଛନ୍ତି। ପୂର୍ଣ୍ଣ ଯୋଗ ଏକ ଦୁଃସାହସିକ ଯାତ୍ରା, ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଅଭିମୁଖେ, ବ୍ୟକ୍ତି ଚେତନାର ରୂପାନ୍ତରରୁ ସମଗ୍ର ମାନବ ସମାଜର ଚେତନାର ରୂପାନ୍ତର ଅଭିମୁଖେ। ଏଠାରେ ଲକ୍ଷ୍ୟ ହେଲା ରୂପାନ୍ତର, ମନର ରୂପାନ୍ତର ପାଇଁ ଜ୍ଞାନ ଯୋଗ, ଶରୀର ରୂପାନ୍ତର ନିମନ୍ତେ କର୍ମଯୋଗ, ପ୍ରାଣର ରୂପାନ୍ତର ପାଇଁ ରାଜଯୋଗ ଏବଂ ଆତ୍ମାର ଦ୍ୱାର ଉନ୍ମୁକ୍ତ କରିବା ଲାଗି ଭକ୍ତି ଯୋଗ। ଏଠାରେ ସମସ୍ତ ଯୋଗର ସଙ୍ଗମ। ପୂର୍ଣ୍ଣଯୋଗୀ ହେଉଛି ଦିବ୍ୟ ପରିପୂର୍ଣ୍ଣତାର ସାଧକ। ସ୍ୱୟଂ ଦିବ୍ୟତାର ଉପଲବ୍ଧି କରି ସମଗ୍ର ମାନବ ଜାତିକୁ ନିଜ ସହିତ ସେହି ଦିବ୍ୟ ପରିପୂର୍ଣ୍ଣତାକୁ ନେଇଯିବା ଲାଗି ସାଧକର ବିଶ୍ୱାସର ମୂର୍ତ୍ତିକାରେ ଆସ୍ପୃହାର ମଞ୍ଜି ପୋତି ଜଳ ସିଞ୍ଚି ପ୍ରତ୍ୟାଖ୍ୟାନ କରିବ ନିମ୍ନ ପ୍ରାଣର ଯେତକ ଆବର୍ଜନା ଏବଂ ସେହି ଚାରାଟିକୁ ସମର୍ପଣ କରିବ ଦିବ୍ୟ ଜନନୀଙ୍କ ଅଭୟ ପଦ ତଳେ ହସ୍ତରେ। ଏଥର ଚାଲନ୍ତୁ ଅପର୍ଣ୍ଣା ଅପାଙ୍କ ନିକଟରୁ ଏହାର ବିଶଦ ବିବରଣୀ ଶ୍ରବଣ କରିବା। ଅପର୍ଣ୍ଣା ଅପା, ଆପଣ ଆପଣଙ୍କ ବକ୍ତବ୍ୟ ଉପସ୍ଥାପନ କରନ୍ତୁ।
ଯାହା କିଛି ଅଜ୍ଞେୟ, ଯାହା କିଛି ହେବାକୁ ବାକି ଅଛି, ଯାହା ଆମ ଜୀବନର ଭବିତବ୍ୟ, ଯାହା ଏଇ ମନୋମୟ ସୀମିତ ଚେତନାର ଯଥେଷ୍ଟ ଉର୍ଦ୍ଧ୍ୱରେ, ଆଉ ଯାହା ଏଇ ଗତାନୁଗତିକ ଜୀବନଧାରାଠୁ ସମ୍ପୂର୍ଣ୍ଣ ଭିନ୍ନ, ସେଇ ଗହନ ତତ୍ତ୍ୱକୁ ଜାଣିବା, ଆଲୋଚନା କରିବା, ତାକୁ ଅନୁଭବରେ ଆଣି ଜୀବନ ଜୀଇଁବା, ଆଉ ସର୍ବୋପରି ତାହା ହୋଇ ଉଠିବା, ଏଥିପାଇଁ କେତେ ଯେ ସାଧନାର ଆବଶ୍ୟକ ଆମେ ତାକୁ କଳନା କରିପାରୁଛେ ତି? ପ୍ରତିଟି ଦିନ ସେହି ନୂତନ ତତ୍ତ୍ୱର ଝଲକ, ଯାହାକୁ ନେଇ ଜୀବନ ଶିଖିବାକୁ ପ୍ରୟାସ କରୁଛି ନୂଆ ରୂପେ ବଞ୍ଚିବା ପାଇଁ, ଆଉ କୌଣସି ବି ଅସୁବିଧାକୁ ଏକ ନୂତନ ଅଗ୍ରଗତିର ଅବସରରେ ବଦଳାଇ ଦେବାର ସମର୍ଥ ରଖିପାରୁଛି, ସବୁ ଘଟଣାର ଭବ୍ୟ ରୂପକୁ ଆପଣେଇ ପାରୁଛି। ଏ ସବୁ କିଛି ଯାହାଙ୍କ ପାଇଁ ସମ୍ଭବ ହୋଇପାରୁଛି, ଯାହାଙ୍କ ମହନୀୟ ପୁସ୍ତକ ସବୁର ଆଲୋଚନା ଦ୍ୱାରା ଏସବୁ ତତ୍ତ୍ୱ ପ୍ରତି ଆମେ ନିକଟତମ ହେଇପାରୁଛେ, ସେହି କୃପାମୟୀ ଦିବ୍ୟ ଜନନୀ ପରମ ପ୍ରେମର ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ହୃଦୟରୁ ଶତକୋଟି ପ୍ରଣାମ ଆଉ ଅନେକ ଅନେକ କୃତଜ୍ଞତା। ଉପସ୍ଥିତ ସମସ୍ତ ମାତୃ ଅଭୀପ୍ସୁମାନଙ୍କୁ ଆନ୍ତରିକ ପ୍ରଣାମ। ବିଷୟବସ୍ତୁଟି ରହିଛି ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣଯୋଗର ସାଧନ, ବିଶ୍ୱାସ, ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ଏକ ବ୍ୟାପକ ବିଷୟବସ୍ତୁ। ମା ଶ୍ରୀ ଅରବିନ୍ଦଙ୍କ କୃପା ଭିକ୍ଷା କରି ଏତେ ସ୍ୱଳ୍ପ ସମୟ ଭିତରେ ଆଲୋଚନାଟିକୁ ଆରମ୍ଭ କରିବା। ପ୍ରଶ୍ନ ଆସେ, ପୂର୍ଣ୍ଣଯୋଗ କାହିଁକି, ଅନ୍ୟ ଯୋଗ କାହିଁକି ନୁହେଁ? ସେଥିପାଇଁ ଆସିବା ଆମେ ପୂର୍ଣ୍ଣଯୋଗ ବିଷୟରେ ସମ୍ୟକ କିଛି ଧାରଣା ନେବାକୁ। ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ, ପୃଥିବୀ ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛି, ଆମେ ତାକୁ ଯେମିତି ଭାବେ ଦେଖୁଛେ, ସେଟା ତାର ସେଇ ଦିବ୍ୟ ଅଭିପ୍ରେତ ଦିବ୍ୟ ଦୃଷ୍ଟିର ଅବସ୍ଥା ବୋଲି କଦାପି କୁହାଯିବ ନାହିଁ। ଯେମିତି ପରମ ଯାହା ଇଚ୍ଛା କରି ଏଇ ସୃଷ୍ଟିକୁ ନିଜ ଭିତରୁ ସମ୍ଭୂତ କରିଥିଲେ, ସେଇଭଳିଆ ସେ ତାର ଅଭିପ୍ରେତ ଦିବ୍ୟ ଦୃଷ୍ଟି ନୁହେଁ, ଦିବ୍ୟ ସୃଷ୍ଟି ନୁହେଁ। ବର୍ତ୍ତମାନ ତାହା ସେହି ଦିବ୍ୟ ଅଭିପ୍ରେତ ଅବସ୍ଥାଟିର ଗୋଟିଏ ବିକୃତ ଅଭିବ୍ୟକ୍ତି ହୋଇ ରହିଛି, ଯାହା ସେଇ ପରମଙ୍କ ଇଚ୍ଛାକୁ ମୋଟେ ଅଭିବ୍ୟକ୍ତ କରୁନାହିଁ। ମାତ୍ର ଦିନେ ଏଇ ପୃଥିବୀ ସେପରି କରିବାକୁ ସମର୍ଥ ହେବ, ଏହା ନିୟତି ନିର୍ଦ୍ଦିଷ୍ଟ। ଆଲୋକ, ଜ୍ଞାନ, ପ୍ରେମ, ସୌନ୍ଦର୍ଯ୍ୟ ପ୍ରଭୃତି ଯାବତୀୟ ବିଭବର ଏକ ପରିପୂର୍ଣ୍ଣ ପ୍ରକାଶ ରୂପେ ବିକଶିତ ହୋଇପାରିବ। ତେବେ ପୂର୍ଣ୍ଣଯୋଗର ଏହି ଦିଗନ୍ତ ବିସ୍ତାରୀ ବ୍ୟାଖ୍ୟାକୁ ଏତିକି ମାତ୍ର ସମ୍ୟକ ଧାରଣା ନେଇ ଆଗକୁ ବଢିବା। ପୂର୍ଣ୍ଣଯୋଗ ଶ୍ରୀଅରବିନ୍ଦଙ୍କ ଯୋଗ, ଜୀବନର ଯୋଗ, ତାହା କାହା ପକ୍ଷେ ନିତ୍ୟାନ୍ତ ଦୁଃସାଧ୍ୟ ନୁହେଁ। ସାଧାରଣ ଯୋଗ ଯଦି କହିବ ସଂସାର, ସାଧାରଣ ଯୋଗ ସାଧାରଣତଃ କୁହେ ସଂସାର ଆଉ ଯୋଗ ଜୀବନ ଦୁଇଟି ଅଲଗା ଅଲଗା ମାର୍ଗ। ସାଧକ ଯଦି ପ୍ରଶ୍ନ କରିବ, ପ୍ରଭୁ ମୁଁ ସଂସାର କରିବି ନା ଯୋଗ ମାର୍ଗରେ ଯିବି? ପୂର୍ଣ୍ଣଯୋଗ କହିବ, ତୋର ଯୋଗ ମାର୍ଗରେ ଯିବା ଦରକାର ନାହିଁ, ତୁ ଯେଉଁ ମାର୍ଗରେ ଅଛୁ ତାକୁ ତୁ ସେଇ ମାର୍ଗକୁ ହିଁ ଯୋଗମୟ କରିଦେ। ସେଥିପାଇଁ ପ୍ରଭୁ ଶ୍ରୀଅରବିନ୍ଦ କହିଲେ, "All life is yoga." ଗୋଟିଏ ବାକ୍ୟ ସମସ୍ତ ଜୀବନର ଗତିପଥ ବଦଳାଇ ଦେବାର ସାମର୍ଥ୍ୟ ଧରିକି ରହିଛି, ଯଦି ତାକୁ ସହଜ ଓ ସ୍ୱାଭାବିକ ଭାବେ ପୂର୍ଣ୍ଣ ସମର୍ପଣ ଭାବ ନେଇକି କରାଯାଏ। ପୁଣି ପ୍ରଭୁ କହିଲେ, "Yoga is nothing but practical psychology." ଅର୍ଥାତ୍ ଯୋଗ ହେଲା ଏକ ରକମ ବ୍ୟବହାରିକ ମନୋବିଜ୍ଞାନ। ଆଉ ଏଇ ପୂର୍ଣ୍ଣ ଯୋଗ କେବେ ହେଲେ ଜୀବନର ଶକ୍ତି ସବୁକୁ ପ୍ରତ୍ୟାଖ୍ୟାନ କରିବାକୁ କହେ ନାହିଁ। ଏହା ଚାହେଁ ଏକ ଆନ୍ତର ରୂପାନ୍ତର, ଜୀବନ ପ୍ରତି ମନୋଭାବର ପରିବର୍ତ୍ତନ ଏବଂ ଶକ୍ତିରାଜିର ଯଥାର୍ଥ ପ୍ରୟୋଗ। ଶକ୍ତିରାଜି ଯାହା କାହା ପାଖରେ ଅର୍ଥର ଶକ୍ତି ରହିଛି, କାହା ପାଖରେ ପାୱାର ପୋଜିସନର ଶକ୍ତି ରହିଛି, ସେ ସବୁ ଶକ୍ତିରାଜି ବର୍ତ୍ତମାନ ପରିସ୍ଥିତିରେ ଅହଂଭାବ ସହିତ ମିଶ୍ରିତ ହୋଇ ଗୋଟିଏ ଅଦିବ୍ୟ ଲକ୍ଷ୍ୟ ପ୍ରତି ସେ ସବୁ ଗୁଡା ବିନିଯୋଗ ହେଉଛି। କିନ୍ତୁ ପୂର୍ଣ୍ଣଯୋଗ ଏଇ ଶକ୍ତିର ଗୋଟେ ଯଥାର୍ଥ ପ୍ରୟୋଗ, ଯଥାର୍ଥ ବିନିଯୋଗ କରିବା ପାଇଁ ତାକୁ ଆମକୁ ପରାମର୍ଶ ଦିଏ। ଯୋଗ ଆଉ ଜୀବନ ହେଉଛି ଗୋଟିଏ ମାତ୍ର, ସେ ଯୋଉ ପରମ ସତ୍ୟ ଅଛି ତାକୁ ଦେଖିବାର ଦୁଇଟି ପ୍ରକ୍ରିୟା। ସାଧନା ହେଉଛି ସାଧାରଣ ଜୀବନକୁ ଏକ ଉଚ୍ଚତମ ସମ୍ଭାବନାର ମାର୍ଗକୁ ନେଇଯିବା, ଆଉ ଜୀବନ ଚାହେଁ ଦିବ୍ୟ ହେବାକୁ, ଆଉ ଦିବ୍ୟ ହେବା ପାଇଁ ପ୍ରକୃଷ୍ଟ ମାର୍ଗ ହେଉଛି ସାଧନା। ଆମ ଭିତରେ ବହୁତ ଲୋକ ଅଛନ୍ତି ଯୋଗ ବିଷୟରେ କିଛି ଜାଣିନଥାନ୍ତି। ବ୍ୟବହାରିକ କ୍ଷେତ୍ରରେ ଏଇସବୁ ଯୋଉ ଆମେ ଶବ୍ଦ କହିଲେ, ଯୋଗ, ସାଧନା, ପୂର୍ଣ୍ଣ ଯୋଗ, ଏସବୁ ଶବ୍ଦ ସେମାନେ ହୁଏତ କହିନଥାନ୍ତି, କିନ୍ତୁ ମା କୁହନ୍ତି ସେମାନେ ବି ଏଇ ଯୋଗକୁ ମଧ୍ୟ କରିଥାନ୍ତି। ଯେତେବେଳେ ଆମେ ଜଣେ ବ୍ୟକ୍ତିକୁ ପଚାରିବା ଜୀବନରେ କଣ ଚାହୁଁଛ, ସେ କହିବ ମୁଁ ଏକ ସୁନ୍ଦର ଜୀବନ ବଞ୍ଚିବାକୁ ଚାହୁଁଛି, ବା ଯେମିତି ଜୀବନ ଚାଲିଛି କାହିଁକି କେଜାଣି ଭଲ ଲାଗୁନି, ଆଉ ଟିକେ ଅଧିକ ଭଲ କି ବଞ୍ଚିବାକୁ ଚାହୁଁଛି। ଏତଦ୍ୱାରା ଆମେ କଣ ଜାଣୁଛେ? କୋଉଠି ନା କୋଉଠି ଆମ ଭିତରେ ପୁଣି ଥରେ ନୂଆ କରି ବଞ୍ଚିବାର ଇଚ୍ଛାଟା ରହିଛି। ଅତଏବ ଜାଣତରେ ହେଉ ବା ଅଜାଣତରେ ହେଉ ପ୍ରତିଟି ବ୍ୟକ୍ତି ସତ୍ତା ସେଇ ଦିଗକୁ ଧାବମାନ। ଅଭୀପ୍ସାର ପ୍ରତିଟି ମୁହୂର୍ତ୍ତ ଯାହା ଦିବ୍ୟତାକୁ ଚାହେଁ, ମୂଳ ସତ୍ୟକୁ ଖୋଜେ, ଅଥବା ବଞ୍ଚୁଥିବା ଜୀବନଠୁ ଆଉ ଟିକେ ଉଚ୍ଚତମ ଜୀବନକୁ ବଞ୍ଚିବାର ଭାବ ଆଣିଦିଏ, ତାହା ସମସ୍ତ ହିଁ ତ ଗୋଟିଏ ଗୋଟିଏ ପ୍ରସ୍ତୁତି ଏଇ ଯୋଗର। ନୂଆ ରୂପରେ ନୂଆ ଢଙ୍ଗରେ ଜୀବନ ସହିତ ଯୋଡ଼ି ହେବାର ନାମ ହିଁ ତ ଯୋଗ। ତେଣୁ ସମସ୍ତ ସତ ଯୋଗ ସାଧନା, କାହାକୁ ପ୍ରିଟେଣ୍ଡ କରି ନୁହେଁ, ସମସ୍ତ ସତ ଯୋଗ ସାଧନା ହେଉଛି ଯୁକ୍ତ ହେବାର ସାଧନା। ଯିଏ ଆପଣାକୁ ଆମକୁ ମାଧ୍ୟମ କରି ଆମରି ଅହଂଟିକୁ କ୍ରମଶଃ ଯୋଗ୍ୟ କରି ନେଉଛନ୍ତି ଆଉ ଆମକୁ ଆପଣେଇ ନେଉଛନ୍ତି, ତାଙ୍କରି ସହିତ ଯୁକ୍ତ ହେବାର ସାଧନା। ଆଉ ସତକୁ ସତ ଅନ୍ତର ଭିତରେ କଣ କଣ ସବୁ ପରିବର୍ତ୍ତିତ ହୋଇଯାଉଥିବାର ସାଧନା। ଆଉ ନିଜ ଭିତରେ ଜିଦ୍ଦି ଧରି ରହିଥିବା ବନ୍ଦ ଦ୍ୱାର ସବୁକୁ ଧୀରେ ଧୀରେ ଆମରି ସ୍ୱଭାବ ମଧ୍ୟ ଦେଇ ଉନ୍ମୁକ୍ତ କରିଦେବାର ସାଧନା। ଏହା ହେଉଛି ପୂର୍ଣ୍ଣ ଯୋଗର ସାଧନା। ତେଣୁ ତାପରେ ପୁଣି ପ୍ରଭୁ କହୁଛନ୍ତି, ଅନ୍ୟ ସବୁ ଯୋଗ ଗୋଟେ ପ୍ରକାର ସେଇ ଲକ୍ଷ୍ୟ ରଖି ତା ଦେହରେ ବିଲୀନ ହୋଇଯାଏ। କିନ୍ତୁ ପୂର୍ଣ୍ଣଯୋଗ କଣ କହୁଛି? ଆମର ଯେଉଁ ଆଭ୍ୟନ୍ତରୀଣ ସତ୍ତାଟି ରହିଛି ବା ଅନ୍ତରାତ୍ମାଟି ରହିଛି, ତାରି ସହିତ ଯୁକ୍ତ ହେବା, ଆଉ ତାରି ସହିତ ଯୁକ୍ତ ହେଲା ପରେ ସେଇଠି ବିଲୀନ ହେବା ନାହିଁ, ପୁଣି ଥରେ ତାକୁ ନେଇ ଜୀବନ ବଞ୍ଚିବା ଭିନ୍ନ ଏକ ଦୃଷ୍ଟିକୋଣ ନେଇ, ଯେଉଁ ଦୃଷ୍ଟିକୋଣରେ ଜୀବନକୁ ଦେଖିଲେ ଦେଖାଯିବ ଯେ ଜଗତର ସବୁ କିଛି ସୁନ୍ଦର, ସବୁ ସତ୍ୟ ଓ ସଙ୍ଗତିପୂର୍ଣ୍ଣ। ମନେ ହେବ କିଛି ବି ଅର୍ଥହୀନ ନୁହେଁ, ସବୁ ଆଲୋକମୟ, ଆନନ୍ଦମୟ। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, "A hidden sweetness and laughter in things, a sunshine and gladness of life, everywhere a harmony and truth of order." ସବୁରି ଭିତରେ ଏକ ପରମ ସତ୍ୟ ଆଉ ସଙ୍ଗତି। ଅତଏବ ପରସ୍ପର ବିପରୀତ ବୋଧ ହେଉଥିବା ତତ୍ତ୍ୱ ସବୁର ଏକ ପୂର୍ଣ୍ଣ ସଙ୍ଗତି ଦିଏ ଏହି ପୂର୍ଣ୍ଣଯୋଗ। ପ୍ରଭୁ କହୁଛନ୍ତି, ଏହା କାହା ପକ୍ଷେ ଦୁଃସାଧ୍ୟ ନୁହେଁ। କାହିଁକି ନା ପୂର୍ଣ୍ଣଯୋଗକୁ ସ୍ୱୟଂ ମା ଦିବ୍ୟ ଜନନୀ ହିଁ ଆମରି ମଧ୍ୟ ଦେଇ କରିଥାନ୍ତି। କିନ୍ତୁ ଯଦି ଆମେ ଆମର ଆଧାରଟିକୁ ପ୍ରସ୍ତୁତ କରିବା ପାଇଁ ସମ୍ମତି ଦେବା। ଅପୂର୍ଣ୍ଣର ଏହି ଆଧାରଟିକୁ, ଅଜ୍ଞାନରେ ଭରି ରହିଥିବା ଏହି ଆଧାରଟିକୁ ସେ କେତେ ଶ୍ରଦ୍ଧାରେ, କେତେ ପ୍ରେମରେ ପୁନଃ ପୁନଃ କରି ସଜାଡ଼ିବାରେ ଲାଗିଛନ୍ତି। ଆମେ ସବୁ କେତେ ଭୁଲ କରି ଚାଲିଛେ, ପୁଣି ଭୁଲ କରି ପୁଣି କରୁଛେ, କରୁ ଚାଲୁଛେ, ପୁଣି କରିବା ପାଇଁ ବି ଆମେ ପ୍ରୟାସରତ ହେଉଛେ। ସେ ସବୁକୁ, ସମସ୍ତ ଅପରାଧକୁ ସେ ଆଲିଙ୍ଗନ କରି ନେଉଛନ୍ତି ଆଉ ସେ ଭବ୍ୟ ସବୁର ଭବ୍ୟ ରୂପକୁ ଆମ ଆଗରେ ଦର୍ଶାଇ ଦେଇ ସେଇ ଅଜଣା ଅଜ୍ଞାତକ ଦିଗରେ ଆମକୁ ପ୍ରେରିତ କରାଇ ନେଉଛନ୍ତି। ତାପରେ କୁହାହଉଛି, ଆଉ ଟିକେ ଯଦି ଆମେ ନିରୀକ୍ଷେଇ ଦେଖିବା, ଏ ଯୋଉ ଆଧାର ପ୍ରସ୍ତୁତିର ସମ୍ମତି ଭିତରେ ବି ସିଏ ଅଛନ୍ତି, ସିଏ ହିଁ ସମର୍ଥନ ଦିଅନ୍ତି, କାରଣ ତାଙ୍କ ଦ୍ଵାରା ହିଁ ସବୁ କିଛି ହୁଏ। ବ୍ୟକ୍ତିଗତ ପ୍ରୟାସଟି ଯେତେ ମାତ୍ରାରେ ହୋଇଥାଉ ନା କାହିଁକି, ତାର ଗୋଟିଏ ଲିମିଟ ଅଛି, ତାର ଗୋଟେ ସୀମା ଅଛି। ଗୋଟେ ସମୟ ଆସେ, ବ୍ୟକ୍ତି ତାର ନିଜର ପ୍ରୟାସ ଅପେକ୍ଷା ଭଗବାନଙ୍କୁ ସମର୍ପିତ କରିଦିଏ ଆଉ କୁହେ, ମୁଁ ପ୍ରୟାସ କରିବି, ମାତ୍ର ଫଳ ମିଳିବା ବା ନ ମିଳିବା ବା କିଛିଟା ମିଳିବା, ସବୁ କିଛି ଈଶ୍ୱରଙ୍କ ଉପରେ ସେ ନ୍ୟସ୍ତ କରିଦିଏ। ପୂର୍ଣ୍ଣ ଭରସା ଆଉ ବିଶ୍ୱାସ ଆସିଲା ପରେ ଯୋଉ ଯୋଉ ଜାଗାରେ ଆମେ କିଛି କରିପାରିନଥାଉ, ଭଗବାନ ହିଁ ଆମ ପାଇଁ ସବୁ କିଛି ବ୍ୟବସ୍ଥିତ କରିଦେଇଥାନ୍ତି। ତାଙ୍କରି ଶକ୍ତିର ଜ୍ୟୋତି, ସାମର୍ଥ୍ୟ ସକଳ, ଚେତନା ଓ ଆନନ୍ଦ ସେଇ ଅପୂର୍ଣ୍ଣ ଆଧାରର ପ୍ରସ୍ତୁତି ପର୍ବରେ ମଧ୍ୟ ସାମିଲ ହୋଇ ରହିଥାଏ। ସହଜ ଆଉ ସରଳ ଶିଶୁ ତୁଲ୍ୟ ଭାବ ନେଇ ଆମେ ଯେତେ ପରିମାଣରେ ଆଧାର, ଆମର ଯୋଉ ଆଧାରଟି ରହିଛି, ଯେତେ ପରିମାଣରେ ସେ ଉନ୍ମୁକ୍ତ ହୋଇ ଉଠେ ଆଉ ନିଜକୁ ବିସ୍ତାରିତ କରି ଚାଲେ, ସେତେ ପରିମାଣରେ କୃପା ଆସି ଢାଳି ହୁଏ ସେଇ ଆଧାର ମଧ୍ୟକୁ, ବିନା କିଛି ବାଧାରେ, ବିନା କିଛି ଦ୍ୱିଧାରେ। ଆଉ ଦୁର୍ଗମ ମନେ ହେଉଥିବା ପଥଟି ସହଜ ଆଉ ସ୍ୱାଭାବିକ ହୋଇ ଉଠେ ଏବଂ ଆମର ସାଧନାଟି ନିଜ ପ୍ରେରଣାର ଉତ୍ସଟିକୁ ମଧ୍ୟ ପାଇଯାଏ। ସେହି ଉତ୍ସଟିରୁ ହିଁ ସାଧନାଟି ସମ୍ଭବ ହୋଇଯାଉଥାଏ। ସିଏ ହିଁ ସବୁ କରୁଛନ୍ତି ଆଉ ଆମେ କେବଳ ନିମିତ୍ତ ମାତ୍ରର ଭୂମିକାର ଅବବୋଧ ବି ଆସିଯାଏ। ତେବେ ପ୍ରଶ୍ନ ଆସେ, ସାଧନାର ଆବଶ୍ୟକତା କଣ? ଆମେ ସାଧାରଣତଃ ଦେଖିବା, ଯେକୌଣସି ଜିନିଷକୁ ଆୟତ୍ତ କରିବା ପାଇଁ ହେଲେ ବା ତାକୁ ନିଜ ଅଧୀନକୁ, ତା ଉପରେ ନିୟନ୍ତ୍ରଣ କରିବା ପାଇଁ ହେଲେ ଆମକୁ କିଛି ସାଧନା କରିବାକୁ ହୁଏ। ଯେକୌଣସି ଜିନିଷ ହେଉ, ଗାଡି ଚଳାଇବା ହଉ ବା ଗଛଟିଏ ଲଗାଇବା ହଉ ବା ଅଲମ୍ପିକରେ ମେଡାଲ ଜିତିବା ହେଉ ବା ଆମେ ଯୋଉ ସାଧାରଣ ଦୈନନ୍ଦିନ ଜୀବନରେ ଗୋଟେ ଛୁଆଟିକୁ ଯଥାର୍ଥ ମଣିଷ କରିବା ପାଇଁ ହେଉ, ସବୁ କାର୍ଯ୍ୟକୁ ଆମକୁ ପାଇବାକୁ ହେଲେ ଆମକୁ କିଛି ଶ୍ରମ ଦେବାକୁ ପଡେ। ସେଇଭଳି ପୂର୍ଣ୍ଣଯୋଗର ଲକ୍ଷ୍ୟ ଯେଉଁ ଦିବ୍ୟ ଜୀବନ ରହିଛି, ତାକୁ ବଞ୍ଚିବା ପାଇଁ ହେଲେ ଯେମିତି ବି ବାହାର ଜୀବନ ହେଉନା କାହିଁକି, ଭିତରେ ଭିତରେ ଚାଲିଥିବ ଗୋଟେ ସାଧନାର ଅବିଚ୍ଛିନ୍ନ ଧାରା। ଗତାନୁଗତିକ ଜୀବନ ଧାରାରେ ଅଟକି ନ ଯାଇ ଏଇ ଜୀବନର ପରେ ଆଉ ଯେ ଏକ ଜୀବନ ଅଛି, ତାକୁ ନେଇ ବଞ୍ଚିବାର ଏକ ପ୍ରବଳ ଇଚ୍ଛା, ତା ସହିତ ନିଜକୁ ଆତ୍ମବିଶ୍ଳେଷଣ କରିବାର ଯଥେଷ୍ଟ ସାହସ। ବାହାର ପରିସ୍ଥିତି ଯେମିତି ହେଉ, ଅନୁକୂଳ ହେଉ ଅଥବା ପ୍ରତିକୂଳ ହେଉ, ଈଶ୍ୱରଙ୍କ କୃପା ଉପରେ ଆସ୍ଥା ଓ ବିଶ୍ୱାସ ରହୁଛି ତ? ଅନ୍ତରଟା ଚାହୁଁଛି ତ ଆମର ସେହି ଅନ୍ୟ କିଛିକୁ ଆଶା କରିବା ପାଇଁ? ନିଜ ଭିତରେ ଯାହା କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି, ତାକୁ ତ୍ୟାଗ କରିବା ପାଇଁ ଆମେ ପ୍ରସ୍ତୁତ ତ? ଏଇ ସମର୍ପିତ ଭାବ, ଏକ ସମର୍ପିତ ଭାବ ନେଇ ତାଙ୍କରି ଇଚ୍ଛାରେ ସମର୍ପିତ ହେବାକୁ ପ୍ରସ୍ତୁତ ତ? ଏଇସବୁ ପ୍ରଶ୍ନବାଚୀକୁ ନିଜ ଭିତରେ ଉଠାଇ ଆମେ ଜୀବନକୁ ଅତିବାହିତ କରିପାରିବା। ତେଣୁ ଏଠି ରହିଛି ପୂର୍ଣ୍ଣଯୋଗର ସାଧନ ବିଶ୍ୱାସ, ଆସ୍ପୃହା, ପ୍ରତ୍ୟାଖ୍ୟାନ ଓ ସମର୍ପଣ। ପ୍ରଥମେ ରହିଛି ବିଶ୍ୱାସ, କାରଣ ସବୁକିଛିର ଆରମ୍ଭ ସେଇ ବିଶ୍ୱାସରୁ ହିଁ ହୁଏ। ମନକୁ ଗୋଟେ ଛୋଟିଆ କଥା ଆସୁଛି ପିଲାବେଳର, ଯେତେବେଳେ କ୍ଲାସ 1ରେ ମୁଁ ପଢୁଥାଏ, ସେତେବେଳେ ଫାଷ୍ଟ ଭାବିଲି ଗଣେଶଙ୍କୁ ଡାକିଲେ ବୋଧେ କ୍ଲାସରେ ପ୍ରଥମ ହେବି। ତ ଗଣେଶଙ୍କୁ ପୂଜା କଲି ଯେମିତି ଛୁଆବେଳର ପୂଜା, କିନ୍ତୁ ଫାଷ୍ଟ ହେଇନଥିଲି। ପୁଣି କହିଲି ନା, ଗଣେଶ ବୋଧେ ଏଇଟା କରିପାରିବେନି, ସରସ୍ୱତୀଙ୍କୁ ଡାକିବି। ସରସ୍ୱତୀଙ୍କୁ ପୂଜା କଲି, ପୁଣି ବି ସେକେଣ୍ଡ କ୍ଲାସରେ ଫାଷ୍ଟ ହେଇପାରିଲିନି, ମାନେ କ୍ଲାସ 2ରେ ବି ଫାଷ୍ଟ ହେଇପାରିଲିନି। ତାପରେ ମୁଁ ଶିବଙ୍କୁ ପୂଜା ଆରମ୍ଭ କଲି, କ୍ଲାସ 3ରେ ଫାଷ୍ଟ ହେଇଗଲି। ତ ସେତେବେଳେ ମନ ବୁଝିଗଲା ଶିବ ହିଁ ପ୍ରକୃତରେ ଅଛନ୍ତି ଆଉ ସେ ସବୁଠୁ ବଡ। ଏଠି କଥା ହଉଛି ଭଗବାନ ଅଛନ୍ତି ବୋଲି ଗୋଟିଏ ବିଶ୍ୱାସ ବୋଧ ଜନ୍ମରୁ ରହିଛି, କାରଣ ଆମେ ହିଁ ତ ସେଇ ଦେବତାଙ୍କର ଅଂଶ। ଆମେ ତାଙ୍କୁ ପ୍ରାର୍ଥନା କରୁ ଏଇ ଭାବ ନେଇକି ଯେ ସେ ହିଁ ଏକମାତ୍ର ସମର୍ଥ ଆମ ଇଚ୍ଛାକୁ ପୂରଣ କରିବାରେ। ଯଦିଓ ପିଲାବେଳର ଅଜ୍ଞାନତାର ବୟସ, ଅପରିପକ୍ୱତାର ବୟସ, ବିଶ୍ୱାସ ବୋଧଟି ବାର ବାର ପରିବର୍ତ୍ତନ ହେଉଥିଲା, କିନ୍ତୁ ଆରମ୍ଭ ତ ହୋଇଥିଲା ସେଇ ବିଶ୍ୱାସରୁ। ଆଗ ଆସେ ବିଶ୍ୱାସ, ତାପରେ ପ୍ରମାଣ। ପ୍ରମାଣ ପରେ ଯେଉଁ ସିଦ୍ଧାନ୍ତ ଆସେ ତାକୁ ତ ଆମେ ବିଶ୍ୱାସ ବୋଲି କହିପାରିବାନି, ତାହାକୁ ଜ୍ଞାନ ବା ମାନସିକ ମତ ବୋଲି କୁହାଯାଇପାରେ। ପ୍ରକୃତ ବିଶ୍ୱାସ ଥାଏ ପ୍ରମାଣ ବା ଜ୍ଞାନ ହେବା ପୂର୍ବରୁ। ଯେମିତି ଭଗବାନ ଅଛନ୍ତି ବୋଲି ପ୍ରମାଣ କିଛି ନାହିଁ, ମାତ୍ର ମୋର ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଥାଏ ତେବେ ଦିନେ ନା ଦିନେ ମୁଁ ଭଗବତ ଅନୁଭୂତି ଲାଭ କରିପାରିବି। ଶ୍ରୀରାମକୃଷ୍ଣଙ୍କ ମତରେ ବିଶ୍ୱାସ ଜିନିଷ ତ ଅନ୍ଧ ହେବ ହିଁ ହେବ, ନହେଲେ ତ ତାହା ଅସଲ ବିଶ୍ୱାସ ହେବ ବା କେମିତି? ଶ୍ରୀଅରବିନ୍ଦ କୁହନ୍ତି, ବିଶ୍ୱାସ ହେଲା ଅନ୍ତରର ଖୁବ୍ ଗଭୀରତମ ଏକ ସ୍ୱତଃସ୍ଫୂର୍ତ୍ତ ଦୃଢ଼ ନିଶ୍ଚୟ ବୋଧ, ଯାହା କୌଣସି ବିଚାର ବିତର୍କର ଧାର ଧାରେ ନାହିଁ। ଏହା ମଣିଷ ପାଇଁ ଅପରିହାର୍ଯ୍ୟ। ବିଶ୍ୱାସ ଛଡା ସେଇ ଅଜଣା ଆଡ଼କୁ ଅଭିଯାନର ଏକ ପାଦ ମଧ୍ୟ ଆମେ ଅଗ୍ରସର ହେଇପାରିବା ନାହିଁ। ଯୋଗ ହେଲା ଭଗବାନଙ୍କର ଉଦ୍ଦେଶ୍ୟରେ ସେଇଭଳି ଏକ ଆଡଭେଞ୍ଚର ବା ଅଜଣା ଅଭିମୁଖେ ଦୁଃସାହସିକ ଅଭିଯାନ, ଆଉ ବିଶ୍ୱାସ ହେଲା ତାର ପାଥେୟ। ଆଉ ଏଇ ଯୋଉ ବିଶ୍ୱାସ ହେଉଛି ଚାରି ପ୍ରକାରର। ପ୍ରଥମ ବିଶ୍ୱାସ ହଉଛି କଣ ନା ମାନସିକ ସ୍ତରର ବିଶ୍ୱାସ। ମାନସିକ ସ୍ତରରେ ଯୋଉ ବିଶ୍ୱାସଟା ଆମର ଆସେ ତାହା ମଣିଷର ସନ୍ଦେହକୁ ଭଞ୍ଜନ କରେ ଏବଂ ପ୍ରକୃତ ଜ୍ଞାନ ପ୍ରତି ଉନ୍ମୀଳିତ ହେବାକୁ ସାହାଯ୍ୟ କରେ। ଯେମିତି ମନ ସନ୍ଦେହ କରେ, ଯେହେତୁ ମୁଁ କଳା ବିଲେଇଟାକୁ ପାସ୍ କରିବାର ଦେଖିଲି, ସେଇ ହେତୁ ମୋର ଆଜି ଆକ୍ସିଡେଣ୍ଟ ଘଟିଲା। କିନ୍ତୁ ମାନସିକ ସ୍ତରର ଗଭୀର ବିଶ୍ୱାସ କୁହେ ଏସବୁ ଭିତ୍ତିହୀନ। ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜୀବଟିଏ କେବେ ବି ଅମଙ୍ଗଳ ଭାବନାକୁ ନେଇ ଆସେ ନାହିଁ। ଏସବୁ ହେଉଛି ଆମ ସୀମିତ ମନର ସନ୍ଦେହର ପରିପ୍ରକାଶ। ଏଇସବୁ ସନ୍ଦେହକୁ ମାନସିକ ସ୍ତରର ବିଶ୍ୱାସଟା ହିଁ ଦୂରୀଭୂତ କରିଥାଏ। ତାପରେ ଆସିଲା ପ୍ରାଣିକ ସ୍ତରର ବିଶ୍ୱାସ। ପ୍ରାଣ ସ୍ତରରେ ଯୋଉ ବିଶ୍ୱାସଟା ହୁଏ, ସେ କଣ କରେ ନା ବିରୋଧୀ ଶକ୍ତିରାଜିଙ୍କ ଆକ୍ରମଣକୁ ଦୂରେଇ ରଖେ ବା ପ୍ରତିହତ କରେ। ଆଉ ବିରୋଧୀ ଶକ୍ତିଙ୍କ ଆକ୍ରମଣଠୁ ଦୂରେଇ ରଖି ଆମକୁ ଗୋଟେ ଯଥାର୍ଥ ଆଧ୍ୟାତ୍ମିକ ସଂକଳ୍ପ ଶକ୍ତି ଓ କ୍ରିୟା ପ୍ରତି ଉନ୍ମୀଳିତ ହେବାକୁ ସେ ସାହାଯ୍ୟ କରେ। ଯେମିତି ମାନେ ଆମର ସବୁ ମନର ଗତି କଣ, ଆମର ପରିବେଶରେ ଯାହା ଗୋଟେ କିଛି ଘଟୁଛି ତା ପ୍ରତି ଆମର ରିଆକ୍ସନ କେମିତି ହଉଛି, ସେଇ ରିଆକ୍ସନ ଉପରେ ଆମର ଅନୁଭବଟା ଆରମ୍ଭ ହୁଏ। ଆମେ ଯାହା ଥଟ୍ କରୁ, ଆମର ଯାହା ଚିନ୍ତା କରୁ, ସେଇଭଳିଆ ଆମେ ଅନୁଭବ କରୁ। ଯେମିତି ଥଟ୍ଟା ଯଦି କିଛି ନେଗେଟିଭ ହେଲା, ଆମର ଅନୁଭବ ସେଇଭଳିଆ ଗୋଟେ ଅସ୍ୱସ୍ତିକର ଅନୁଭବ ହୁଏ। ଏଇ ଯୋଉ ପ୍ରାଣିକ ସ୍ତରର ବିଶ୍ୱାସ କୁହାଯାଉଛି, ମନେକର ଲାଞ୍ଚ ନ ନେଉଥିବା ମଣିଷଟି ଜଣେ ଅଫିସରେ ଅଛି, ସେ ଲାଞ୍ଚ ନିଏନି, କିନ୍ତୁ କେବେ କେବେ ଏମିତି ପରିସ୍ଥିତିରେ ସେ ପଡେ ଯେ ସତେ ଯେପରି ପରିସ୍ଥିତି ହିଁ ବାଧ୍ୟ କରେ ତାକୁ ଲାଞ୍ଚ ନେବାକୁ। କାରଣ ତାର ପୁରା ହୋଲ ଅଫିସ ଏନଭାରମେଣ୍ଟରେ ଉପରୁ ତଳ ଯାଏ ସମସ୍ତେ ସେଇ ଲାଞ୍ଚ ନେବାର ଅଭ୍ୟସ୍ତ ଥାନ୍ତି। ଯଦି କେହି ଲାଞ୍ଚ ନ ନେଉଥାଏ, ତା ଆଗରେ ସକଳ ଅସୁବିଧା ଆସି ଛିଡା ହୁଏ। ମାନେ ସେଇ କ୍ଷଣିକ ମୁହୂର୍ତ୍ତରେ ଯିଏ ନିଏ ସିଏ ବର୍ତ୍ତିଯାଏ, କାହିଁକିନା ସମାଜଟା ବର୍ତ୍ତମାନ ସେଇଭଳିଆ ଅବସ୍ଥାରେ ରହିଛି। କିନ୍ତୁ ଯିଏ ନ ନେଉଥାଏ ତାକୁ ବହୁତ ଗୁଡା ହଡଲ୍ସକୁ କ୍ରସ୍ କରିବାକୁ ପଡେ।
ତ ବହୁତ ଗୁଡ଼ା ଅସୁବିଧାକୁ କ୍ରସ୍ କରିବାକୁ ପଡେ। ଏଇଭଳି ପରିସ୍ଥିତିରେ ସେଇ କ୍ଷଣିକ ସୁଖକୁ ପରିତ୍ୟାଗ କରି ପରମ ସତ୍ୟ ପ୍ରତି ଦୃଢ ସଂକଳ୍ପବୋଧକୁ ଅକ୍ଷୁଣ୍ଣ ରଖିବାରେ ପ୍ରାଣିକ ସ୍ତରର ବିଶ୍ୱାସ ହିଁ ସହଯୋଗ କରେ। ଏ ଯୋଉ ଲୋଭ, ମୋହ, ପ୍ରାଣ ଯୋଉ ଚାହେଁ, କ୍ଷଣିକ ସୁଖ ଲାଳସା, ଏସବୁ ଗୁଡାକୁ ପ୍ରାଣିକ ସ୍ତରର ବିଶ୍ୱାସଟା ସବୁବେଳେ ପ୍ରତିହତ କରି ତାର ଯୋଉ ମୂଳ ଉଦ୍ଦେଶ୍ୟ ପ୍ରତି ଉନ୍ମୀଳିତ କରାଏ। କାରଣ ମା କହିଲେ, ପ୍ରତିକୂଳ ଶକ୍ତି ମାନଙ୍କର ଆକ୍ରମଣ ନିଶ୍ଚୟ ହେବ, ସେମାନଙ୍କ ସହିତ ସଂଗ୍ରାମ ଖୁବ କଷ୍ଟକର ହୋଇପାରେ, କିନ୍ତୁ ଯେତେବେଳେ ଆମେ ସେମାନଙ୍କ ଦାଉରୁ ମୁକୁଳି ଆସିବା, ସେତେବେଳେ ଆମେ ଦେଖିବା ଯେ ଆମର କିଛି ପରିମାଣର ଗୋଟେ ଲାଭ ହୋଇଛି, ଆମେ ଗୋଟିଏ ପାଦ ଆଗକୁ ଗତି କରିଛେ। ସେଇ ଯେଉଁ ଅଗ୍ରଗତି ପ୍ରାଣିକ ସ୍ତରର ବିଶ୍ୱାସ ଯୋଗୁଁ ଘଟିଥାଏ। ଆମ ଭିତରେ ସ୍ଥିରତା ଆହୁରି ଶକ୍ତିଶାଳୀ ହୋଇଉଠେ, ଅଭୀପ୍ସା ହୋଇଉଠେ ଆହୁରି ସ୍ପଷ୍ଟତର। ଏଇଟା ହେଲା ଦ୍ୱିତୀୟ ସ୍ତରର ବିଶ୍ୱାସ। ଆଉ ହେଲା ତୃତୀୟ ହେଲା ଶରୀର ସ୍ତରର ବିଶ୍ୱାସ। ଏହା ସମସ୍ତ ପ୍ରକାର ଶାରୀରିକ ବା ସ୍ଥୂଳ ଅଜ୍ଞାନତା, ତାମସିକତା ଆଉ କଷ୍ଟ ଯନ୍ତ୍ରଣା ମଧ୍ୟରେ, ଶରୀରର ଯେତେ ପ୍ରକାର କଷ୍ଟ ଯନ୍ତ୍ରଣା ହୁଏ, ସେତେବେଳେ ମଣିଷକୁ ସେ ଦୃଢ କରି ଧରି ରଖେ ଏବଂ ଯଥାର୍ଥ ଚେତନାର ଭିତ୍ତି ପ୍ରତି ଉନ୍ମୀଳିତ ରଖିବା ପାଇଁ ସାହାଯ୍ୟ କରେ। ଉଦାହରଣଟିଏ ଦେଇ ବୁଝିବା। ଆମେ ପ୍ରତିଦିନ ସକାଳେ ହେଉଛି ଗୋଟେ ପାଠଚକ୍ର ଯୋଗ ଦେବା ପାଇଁ ଆମର ପ୍ରଥମେ ଇଚ୍ଛାଟି ହେଉଥିବ, ଶାରୀରିକ ମନଟି କିନ୍ତୁ କହୁଥିବ ଆରମ୍ଭ କରିବା ପୂର୍ବରୁ, ସପୋଜ ଜଣେ ଆମେ ଭାବିଲେ ଯେ ମୁଁ କାଲିଠୁ ପ୍ରତିଦିନ ସକାଳେ ଅର୍ଲି ମର୍ଣ୍ଣିଂରୁ ଉଠି ଗୋଟେ ପାଠଚକ୍ରରେ ଯୋଗ ଦେବି। ଶାରୀରିକ ମନଟି କଣ କହିବ ଆରମ୍ଭ କରିବା ପୂର୍ବରୁ? ଆରେ, କେତେ ଆଉ ନ ଶୋଇକି ପରିଶ୍ରମ କରିବୁ ଯେ, ଡକ୍ଟର ପରା କହିଛନ୍ତି 8 ଘଣ୍ଟା ପରେ ଶୋଇଲେ ଯାଇକି ଆମ ଶରୀର ସୁସ୍ଥ ରହିବ। କିନ୍ତୁ ଏଠି ଶରୀର ସ୍ତରର ବିଶ୍ୱାସ କହିବ, ସକଳ ତାମସିକତାକୁ ପରିତ୍ୟାଗ କରି ତୁ ଆରମ୍ଭ କର ସକାଳୁ ଯୋଗ ଦେବା, ତାପରେ ସବୁ କିଛି ସେଇ ଦିବ୍ୟ କରୁଣା ଉପରେ ଛାଡିଦେ। ଦେଖନ୍ତୁ, ଆମେ ଗୋଟେ ପରିବର୍ତ୍ତନ ହେବାକୁ ଯେତେବେଳେ ଚାହିଁବା, ଆମ ଭାବନା ଉପରେ ହିଁ ତାର ପଜିଟିଭ, ଆମେ ଚାହିଁଲେ ତାର ପଜିଟିଭ ଦିଗକୁ ଭାବିପାରିବା, ଆମେ ଚାହିଁଲେ ତାର ନେଗେଟିଭ ଦିଗକୁ ବି ଭାବିପାରିବା। ହଉ, ଏତେ ଥକା ଲାଗୁଛି, ଶୋଇ ପଡୁଛି ମୁଁ, ତ ସେତେ ଆହୁରି ଥକା ଲାଗିବ। ଆରେ ନାଇଁ ତ, ମତେ କିଛି ଲାଗୁନି, ମୁଁ ଉଠିବି, ବହୁତ ଭଲ ଲାଗିବ। ଭୋର ଭୋରୁ ନିଜ ଭିତରେ କିଛି ମାଙ୍କର ଦିବ୍ୟବାଣୀ ଶୁଣିଲେ ମତେ ଦିନ ସାରା ହିଁ ଭଲ ଲାଗିବ, ମୁଁ ନିଶ୍ଚୟ ଉଠିବି, ଅଲବତ ଉଠିବି। ତ ପୁଣି ସେ ଆମର ସେଇ ଶରୀରକୁ ସେଇ ଯୋଉ ଭାବନାଟା ଅନୁସ୍ପନ୍ଦିତ କରାଏ, ପୁଣି ଶରୀର ସହଜ ହୋଇ ଉଠେ। ପରେ ପରେ ଏଇ ଶରୀର ଏମିତି ଅଭ୍ୟସ୍ତ ହୋଇ ଉଠିବ ଯେ 8 ଘଣ୍ଟା ଜାଗାରେ ଗୋଟେ ଘଣ୍ଟା ଯଦି ସେ ସୁନିଦ୍ରାରେ ଯାଇପାରିବ, ତେବେ ବି ସେ ସୁସ୍ଥ ରହିଥିବ। ଯେମିତି ଆମେ ମାଙ୍କ ଜୀବନୀକୁ ଭାବିଲେ ଜାଣିପାରିବା ସେ କେମିତି ନିରନ୍ତର ପରିଶ୍ରମ କରୁଥିଲେ ଆଉ ସେ ଶରୀରର ପ୍ରତିଟି କୋଷକୁ ସଚେତ କରାଇ ପାରୁଥିଲେ ଅବିଶ୍ରାନ୍ତ ପରିଶ୍ରମ କରି। ତେଣୁ ସେଥିପାଇଁ ମା କୁହନ୍ତି, କୌଣସି ବାଧା ବା ଅସୁବିଧା ବିଷୟରେ ଆମେ ଏକାଗ୍ର ହେବା ନାହିଁ, ତଦ୍ୱାରା ସେ ଅସୁବିଧାଟି ଅଧିକ ବଳଶାଳୀ ହେବ। ଆମେ ଯଦି ଭାବିବା ନ ଶୋଇଲେ ଆମର ଦେହ ଖରାପ ହେଇଯିବ, ଏତେ ସକାଳୁ ଉଠିଲେ ଆମର ଅସୁବିଧା ହେଇଯିବ, ତ ଅସୁବିଧା ଗୁଡ଼ିକ ବଳଶାଳୀ ହେଇକି ପୁଣି ଆମକୁ ଆଟାକ୍ କରିବେ। ତ ସେଥିପାଇଁ ଶରୀର ସ୍ତରର ବିଶ୍ୱାସ ଆମକୁ ଦୃଢ ରଖେ ଆଉ ସେଇ ଯୋଉ ଯଥାର୍ଥ ଚେତନା ଯୋଉ ରହିଛି, ପରମ ଚେତନା, ତାର ଭିତ୍ତି ପ୍ରତି ଉନ୍ମୀଳିତ କରି ରଖେ। ତାପରେ ରହୁଛି ଆମର ଚୈତ୍ୟ ସ୍ତରର ବିଶ୍ୱାସ। ଏହି ସ୍ତରର ବିଶ୍ୱାସ ଈଶ୍ୱରଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ, ଡାଇରେକ୍ଟ କଣ୍ଟାକ୍ଟ ଯୋଉ କହୁଛେ, ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ପାଇଁ ଚେତନାକୁ ଉନ୍ମୀଳିତ କରେ ଏବଂ ତାଙ୍କ ସହିତ ଏକତ୍ୱ ପ୍ରାପ୍ତି କରିବାରେ ଆଉ ତାଙ୍କ ନିକଟରେ ଆତ୍ମସମର୍ପଣ କରିବାରେ ସାହାଯ୍ୟ କରେ। ଅର୍ଥାତ୍ ଆମେ ଯୋଉ ଗୋଟେ ଦ୍ୱିବିଧ ଜୀବନ ନେଇ ବଞ୍ଚିଛେ, ମାନେ ଗୋଟିଏ ଚେତନାରୁ ଯେ ସବୁ ଆସିଛି ଆମେ ଭାବି ପାରୁନେ, ସବୁ ଜିନିଷ ଗୁଡାକୁ ଆମେ ଭାଗ ଭାଗ କରି ଦେଖୁଛେ। ସେଇ ଯୋଉ ଏକତ୍ୱ ରହିଛି ସବୁରି ମୂଳରେ, ତାକୁ ଆମେ ଦେଖିପାରୁନେ। ଯେମିତି ସୁଖ ଦୁଃଖ, ଜ୍ଞାନ ଅଜ୍ଞାନ, ଦିବ୍ୟ, ଏଇଟା ଦିବ୍ୟ, ଏଇଟା ଅଦିବ୍ୟ, ଏଇଟା ପାପ, ଏଇଟା ପୁଣ୍ୟ, ଏଇଟା ଆଲୋକ, ଏଇଟା ଅନ୍ଧାର, ଏମିତି ସବୁ ଆମେ ପରସ୍ପର ବିପରୀତ ବୋଧ ଭିତରେ ଆମେ ରହି ଚାଲିଛେ। କିନ୍ତୁ ଚୈତ୍ୟ ସ୍ତରର ବିଶ୍ୱାସ ସେଇ ବିବିଧତା ଭିତରେ ଗୋଟେ ସଙ୍ଗତି ଆଣିବ, ସେଇ ଗୋଟେ ଏକତ୍ୱ ବୋଧର ଅବବୋଧ ଆମ ଭିତରକୁ ନେଇ ଆସିବ ଆଉ ସେ ଅବଗତ କରାଇବ ଯେ ଏଇ ସବୁଗୁଡା ହେଲା ସେଇ ମୂଳ ଏକ ଚେତନାର ଗୋଟିଏ ଗୋଟିଏ ଅବସ୍ଥା ମାତ୍ର। ଅନ୍ଧାର ଭିତରେ ହିଁ ଆଲୋକ ରହିଛି, ଅଜ୍ଞାନ ଭିତରେ ହିଁ ଜ୍ଞାନ ରହିଛି, ଯନ୍ତ୍ରଣା ଭିତରେ ହିଁ ଆନନ୍ଦ ରହିଛି। ତ ଏହି ସବୁ ଚାରି ପ୍ରକାର ବିଶ୍ୱାସକୁ ନେଇକି ଆମେ ପୂର୍ଣ୍ଣଯୋଗ ଆରମ୍ଭ କରିବା। ଏହା ଛଡା ଆହୁରି ବି ଏମିତି ଏକ ବିଶ୍ୱାସ ରହିଛି ଯାହା ହୋଇପାରେ ତାମସିକ ବା ନିଷ୍କ୍ରିୟ। ଯେମିତି ମୁଁ ବିଶ୍ୱାସ କରେ ମୋ ପାଇଁ ମା ସବୁ କିଛି କରିଦେବେ, ଆଉ ମୋର କିଛି କରିବା ଆବଶ୍ୟକ ନାହିଁ। ଆମେ ତ ପଢିଲେ ସିଏ ହିଁ ସାଧକ, ସିଏ ହିଁ ସାଧନା, ମା ହିଁ ସବୁ କିଛି ଆମରି ଭିତରେ ସବୁ କିଛି କରାଉଛନ୍ତି। ତ ଏଇଭଳିଆ ଯଦି ବିଶ୍ୱାସ ରହିବ, ତାକୁ ପ୍ରଭୁ କହୁଛନ୍ତି ଯେ ସେଟା ହଉଛି ନିଷ୍କ୍ରିୟ ବା ତାମସିକ ବିଶ୍ୱାସ। ତ ସେଇ ତାମସିକ ବିଶ୍ୱାସ ଆମ ଭିତରେ ରହି କଣ କରାଏ? ସେ ଏଇଭଳିଆ ଆମକୁ ଚିନ୍ତା ଦିଏ ବା ଭାବନା ପ୍ରକାଶ କରେ ଆମ ଭିତରେ ଦେଇ, ଯେତେବେଳେ ସେ ଚାହିଁବେ, ମାନେ ଯେତେବେଳେ ମା ଚାହିଁବେ, ସେ ମୋ ମଧ୍ୟ ଦେଇ ରୂପାନ୍ତର କାର୍ଯ୍ୟକୁ ଆରମ୍ଭ କରିବେ, ତ ମୋର କିଛି କରିବାର ନାହିଁ। ଏଇଭଳିଆ ବିଶ୍ୱାସ ହଉଛି ଗୋଟେ କ୍ରିୟାଶୀଳ ବିଶ୍ୱାସ ନୁହେଁ, ଏହା ଏକ ସ୍ଥାଣୁ ଓ ତାମସିକ ବିଶ୍ୱାସ ମାତ୍ର। ସାଧକ ମଧ୍ୟରେ ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ରହିବା ଆଶା କରାଯାଏ, ଉପରୋକ୍ତ ଯୋଉ ତିନୋଟି ବିଶ୍ୱାସ ବିଷୟରେ ଆମେ ପଢିଲେ, ଚାରୋଟି, ତାହା ସେ ବିଶ୍ୱାସ ଗୋଟେ ଅଜ୍ଞାନ ପ୍ରସ୍ତୁତ ବିଶ୍ୱାସ ନୁହେଁ, ତାହା ହେଉଛି ଏକ ତେଜଦୀପ୍ତ ବିଶ୍ୱାସ, ଯାହା ଆଲୋକର ଆଉ ଜ୍ଞାନର, ଅନ୍ଧକାରର ନୁହେଁ। ଯାହା ତାପରେ ଆମେ ଦେଖିବା, ବିଶ୍ୱାସଟି ହଠାତ୍ ଦୃଢ ହୁଏନି। ଯେମିତି ଛୁଆବେଳର ଗୋଟେ ଏକ୍ଜାମ୍ପଲ ଆମେ ଦେଇଥିଲେ, ଏଇଟା ପାଉଛି ଯଦି ମୋର ବିଶ୍ୱାସ ଆସୁଛି, ମୋର ମନସ୍କାମନା ଯଦି ପୂରଣ ହଉଛି ମୁଁ ଭଗବାନଙ୍କୁ ବିଶ୍ୱାସ କରୁଛି, ମନସ୍କାମନା ଯଦି ପୂରଣ ନ ହଉଛି ମୁଁ ଭଗବାନଙ୍କୁ ବିଶ୍ୱାସ କରୁନି। ଯାହା ମା ସେଥିପାଇଁ କହୁଛନ୍ତି, ଯାହାର ଯେତିକି ମାତ୍ର ବିଶ୍ୱାସ ଅଛି ସେତିକି ମାତ୍ର ସମ୍ବଳରୁ ଆରମ୍ଭ କରିବାକୁ ହୁଏ। ପରେ ପରେ ସେହି ବିଶ୍ୱାସ ଟିକଟି ଆଧ୍ୟାତ୍ମିକ ବିଶ୍ୱାସରେ ପରିଣତ ହୋଇଯାଏ, ଯାହା ଭଗବାନଙ୍କ ଅସ୍ତିତ୍ୱକୁ ଉପଲବ୍ଧି କରାଇବାର ଏକ ନିଶ୍ଚିତତାର ମାର୍ଗ ପ୍ରଶସ୍ତ କରାଇଥାଏ। ଏଇ ବିଶ୍ୱାସକୁ ନେଇ ପ୍ରଭୁ ଜୋର ଦେଇ କହିଲେ, "The divine is a concrete certitude, as concrete as any physical phenomena. Not only as concrete, but more concrete than anything sensed by ear or eye or touch in the world of matter." ଅର୍ଥାତ୍ ଭଗବାନଙ୍କ ଅସ୍ତିତ୍ୱ ଯେକୌଣସି ନୈସର୍ଗିକ ବସ୍ତୁ ଭଳି ସୁନିଶ୍ଚିତ ଓ ବାସ୍ତବ। ଆଖିରେ ଦେଖିବା ବା କାନରେ ଶୁଣିବା ବା ଛୁଇଁବା ଦ୍ୱାରା ଆମେ ଯେମିତି ବୁଝୁ ତା ଅପେକ୍ଷା ମଧ୍ୟ ବେଶୀ ବାସ୍ତବ। କେବଳ ଏହି କଥା ନୁହେଁ, ସେ ଆହୁରି କହିଛନ୍ତି, ଦୁନିଆରେ ସବୁ ବିଷୟ ଉପରେ ତୁମେ ସନ୍ଦେହ କରିପାର, ସବୁ ବିଷୟ ଉପରେ ତୁମେ ସନ୍ଦେହ କରିପାର, କିନ୍ତୁ ଭଗବାନଙ୍କୁ ଏକାନ୍ତ ଭାବେ କାମନା କଲେ ଯେ ତାଙ୍କର ସାକ୍ଷାତ ନିଶ୍ଚୟ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦୁଇ ଆଉ ଦୁଇ ମିଶିଲେ ଚାରି ହୁଏ, ଏହା ଯେମିତି ଯେତିକି ମାତ୍ରାରେ ସତ୍ୟ, ସେ କଥା ସେମିତି ହିଁ ସତ୍ୟ। ମାନେ ସେ ପ୍ରଭୁ କହୁଛନ୍ତି, ଏଇ କଥାଟା ଯେମିତି ସତ୍ୟ, ଭଗବାନ ଅଛନ୍ତି ଯୋଉ କଥାଟା ତାଠାରୁ ବି ବେଶୀ ସତ୍ୟ। ଭଗବାନ ସର୍ବତ୍ର ହିଁ ଉପସ୍ଥିତ ଅଛନ୍ତି। ଏହା ଯେତେବେଳେ ଥରେ ତୁମର ଉପଲବ୍ଧି ହେବ, ସେତେବେଳେ ଏତିକି ମାତ୍ର ହିଁ ଜଗତର ସବୁଠାରୁ ବଡ ସତ୍ୟ ବୋଲି ପ୍ରତୀୟମାନ ହେବ। ଜଗତର ଆଉ ଯାହା ସବୁ କିଛି ସନ୍ଦେହ ଆଣିପାରେ, ମିଥ୍ୟା ହୋଇପାରେ, ମାତ୍ର ଭଗବାନ ଅଛନ୍ତି ବୋଲି ଏ ସବୁଠୁ ହିଁ ଗୋଟିଏ ବଡ ସତ୍ୟ ବୋଲି ଆମର ଅବବୋଧ ଆସିଯିବ। ସେ ଆହୁରି କହିଛନ୍ତି, ସେହି ପରମ ଅସ୍ତିତ୍ୱର ଅତି ସାମାନ୍ୟ ମାତ୍ର ବିକାଶ ବି ଏତେ ତୀବ୍ର, ଏତେ ଜ୍ୟୋତିର୍ମୟ ଯେ ତା ନିକଟରେ ସମସ୍ତ କିଛି ମ୍ଳାନ ହୋଇଯିବ, ସମସ୍ତ କିଛି ମଳିନ ପଡିଯିବ। ସକଳ ପ୍ରକାର ଜିନିଷର ସକଳ ଆକର୍ଷଣ ହିଁ ତା ନିକଟରେ ନଗଣ୍ୟ ହୋଇଯିବ। ତ ଏଇ ବିଶ୍ୱାସରୁ ଆମେ ଏତିକି ବୁଝିଲେ, ଏଇ ଯୋଗ ଭିତରେ ପ୍ରବେଶ କରିବା ପୂର୍ବରୁ ହିଁ ଆମକୁ ଏଇ ବିଶ୍ୱାସକୁ ପାଥେୟ କରିବାକୁ ପଡିବ। ତ ଏବେ ଆମେ ଆସିବା ସେଇ ପରମ ଅସ୍ତିତ୍ୱଙ୍କ ଉପଲବ୍ଧିର ଅନ୍ୟ ସବୁ ସାଧନ ପର୍ଯ୍ୟାୟକୁ। ପ୍ରଥମେ ତାପରେ ରହିଲା ଆମର ଆସ୍ପୃହା ବା ଅଭୀପ୍ସା, ତାପରେ ପ୍ରତ୍ୟାଖ୍ୟାନ ଆଉ ସମର୍ପଣ। ଏଇ ଯୋଉ ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ, ଆମେ ଏମିତି ଭାବିବାନି ଇଏ ଗୋଟେ କ୍ରମାନ୍ୱୟରେ ହେବ, ମାନେ ଆଗ ଆସିବ ଆସ୍ପୃହା, ତାପରେ ଆସିବ ପ୍ରତ୍ୟାଖ୍ୟାନ, ତାପରେ ଆସିବ ସମର୍ପଣ, ସେମିତି ନୁହେଁ। ଏହା ଯେ କ୍ରମାନ୍ୱୟରେ ହେବ ସେମିତି ନୁହେଁ। ଯେମିତିକି ଆସ୍ପୃହା ପ୍ରଥମେ, ତାପରେ ପ୍ରତ୍ୟାଖ୍ୟାନ, ଏମିତି ଆମେ ଯୋଉ ଭାବୁଛେ ସେ ଭାବିବାଟା ଠିକ ନୁହେଁ। ସେଥିପାଇଁ ପ୍ରଭୁ ଏଠାରେ ଟ୍ରିପଲ ଲେବର ବୋଲି କହିଛନ୍ତି। ଅର୍ଥାତ୍ ସମର୍ପଣ କରିବା ଭିତରେ ହିଁ ଆସ୍ପୃହାର ଗଭୀରତା ବଢି ଚାଲିବ, ଅଥବା ଅଶୁଦ୍ଧି ଆଉ ଅଦିବ୍ୟ ବୋଲି ମନେ ହେଉଥିବା ତତ୍ତ୍ୱ ସବୁର ପ୍ରତ୍ୟାଖ୍ୟାନ ଦ୍ୱାରା ବି ସମର୍ପଣ ଗଭୀର ହୋଇପାରୁଥିବ। ଏପଟେ ପ୍ରତ୍ୟାଖ୍ୟାନ କରୁଥିଲେ ସେପଟେ ସମର୍ପଣ ବଢି ଚାଲୁଥିବ, ଏପଟେ ଆସ୍ପୃହା କରୁଥିଲେ ସେପଟେ ସମର୍ପଣ ଭାବ ବି ଆସିଯାଉଥିବ। ଦେଖନ୍ତୁ, ଏଇଠି ଆମେ ଯଦି ନିଜକୁ ସମୀକ୍ଷା କରିବା, ଦେଖିପାରିବା ଦିନ 24 ଘଣ୍ଟା, ସେ 24 ଘଣ୍ଟା ଭିତରେ ଆମେ ଯେତେ ଯେତେ ସମୟ ଏଇଭଳି ପ୍ରଭୁ ଆଉ ମାଙ୍କର ମହାନ ବାଣୀକୁ ନେଇ ହେଉଥିବା ଆଲୋଚନାରେ ନିଜକୁ ସାମିଲ କରୁଛେ, ବା ତାଙ୍କର ସେଇ 24 ଘଣ୍ଟାରୁ କ୍ଷୟ ହଉଛି, ବା ତାଙ୍କର ମହାନ ଗ୍ରନ୍ଥ ସବୁକୁ ପଢୁଛେ, ବା ସେଇ ବିଷୟକୁ, ସେଇ ଗୋଟିଏ ମହତ୍ ବାଣୀ ଯୋଉ ରହିଛି ସେଇ ବାଣୀକୁ ଆମ ଜୀବନରେ ଗୋଟେ ଗୋଟେ ଟାଇମରେ ଏକ୍ସପେରିମେଣ୍ଟ କରିବାର ବି ମା ଆମକୁ ସେ ସ୍କୋପ ଦିଅନ୍ତି, ତାକୁ ଯେତେବେଳେ ଆମେ ଅନୁଭବରେ ଆଣିପାରୁଛେ, ତ ସେଇ 24 ଘଣ୍ଟାରୁ କିଛି ଗୁଡା ସମୟ ଆମର ଏପଟେ ଗଲା। ତ ସେଥିପାଇଁ ଆମେ ଯେତେ ଯେତେ ପରିମାଣରେ ଏଇ ଆଲୋଚନା, ଏଇଭଳିଆ ମହାନ ବାଣୀକୁ ନେଇକି ଆମେ ନିଜକୁ ଇନଭଲଭ କରୁଥିବା, ସେତିକି ସେତିକି ପରିମାଣରେ ବାହ୍ୟ ଅର୍ଥହୀନ ଆଲୋଚନାରୁ ଦୂରେଇ ରହୁଥିବା। ଆମେ ଯଦି ଏଇଟା କରିନଥାନ୍ତେ, ଆମର କରୋନା ଆସିନଥାନ୍ତା, ବା ଆମେ ଏତେ ଯେମିତି ପ୍ରଭୁଙ୍କର 150ତମ ଜନ୍ମର ପ୍ରତି ମାସର ପ୍ରତିଟି ଦିନରେ ଆମେ କେତେ କେତେ ପ୍ରୋଗ୍ରାମ ରହୁଛି, ଯଦି ଏଇଟା ମନେକର ହେଇନଥାନ୍ତା, ଏଇ ଜିନିଷଟା ଆମକୁ ମିଳିନଥାନ୍ତା, ଆଉ ଟିକେ ପଳେଇବା 2 ବର୍ଷ ତଳକୁ, ତ ଆମେ କଣ କରିଥାନ୍ତେ? ଏଇ ସମୟକୁ ଯେତେ ଜଣ ଯେତିକି ମୁହୂର୍ତ୍ତରେ ଯେତିକି କନସେନ୍ଟ୍ରେଟ କରିକି ଆମେ ଏଇ ଭିତରେ ପଶୁଛେ, ସେଇ ଟାଇମଟା ଆମେ କୋଉଠି ବିନିଯୋଗ କରିଥାନ୍ତେ? ଆଇଦର ଟିଭି ଦେଖିଥାନ୍ତେ, ନହେଲେ କାହା ସହିତ ଫୋନରେ ଗପୁଥାନ୍ତେ, ନହେଲେ କାହା ନାଁରେ ଗୋଟେ ଆଲୋଚନାରେ ମଜା ନଉଥାନ୍ତେ। ତ ଯାହା ଯେତେବେଳେ ମଣିଷ କରେ ତା ଭିତରର ସ୍ପନ୍ଦନରେ ସେ ଅନୁସ୍ପନ୍ଦିତ ହୁଏ। ଯେତେବେଳେ ସେ ଗୋଟେ ଖରାପ ଜିନିଷ ଦେଖେ, ସେ ଖରାପ ଜିନିଷର ପ୍ରଭାବ ତା ଶରୀରକୁ ପ୍ରଭାବ ପକାଏ। ଯେତେବେଳେ ସେ ଭଲ ଜିନିଷ ଗୋଟେ ଶୁଣେ, ତାର ବି ଗୋଟେ ପ୍ରଭାବ ପକାଏ, ଯୋଉଟା ଆମର ବାହ୍ୟ ମନ ବୁଝିପାରେନି, କିନ୍ତୁ ସିଏ ତାର କାମ କରି ଚାଲେ। ତ ଏଠି କଣ କହିବାର କଥା ହଉଛି, ଆମେ ଯେତେ ନିଜକୁ ସାମିଲ କରିବା ଏଇ ସବୁ ଭିତରେ, ସେତେ ବାହ୍ୟ ଅର୍ଥହୀନ ଆଲୋଚନାରୁ ଆମେ ଦୂରେଇ ଦୂରେଇ ରହିବା। ତେଣୁ ଆମର ପ୍ରତ୍ୟାଖ୍ୟାନର ଗୋଟେ ବାହ୍ୟ ଆଲୋଚନା ବା ଅଯଥାର୍ଥ ଯୋଉଟା ମାନେ ଦିବ୍ୟ ଉପଲବ୍ଧିର ଯୋଉଗୁଡା ଅନୁକୂଳ ନୁହେଁ, ସେସବୁକୁ ଆମକୁ ବର୍ଜ୍ୟ କରିବାକୁ ପଡିବ। ତ ଏଇଠି ଗୋଟିଏ ଆମେ ପରିତ୍ୟାଗ କରିପାରିଲେ ନା ନାହିଁ, ପ୍ରତ୍ୟାଖ୍ୟାନ ହେଇପାରିଲା ନାହିଁ। ତ ସେଥିପାଇଁ ଏକାଧାରରେ ଏପଟେ ଯେତେ ଯେତେ ସମର୍ପିତ ଭାବ ବଢିବ, ସେପଟେ ବାହ୍ୟ ସ୍ତରର ପାର୍ଥିବ ଜୀବନର ଗୁରୁତ୍ୱବୋଧ ସେତେ ସେତେ କମିବ। ଆମେ ଯେତେବେଳେ ମାଙ୍କ ବିଷୟ ପଢିଲେ, ଅଟୋମେଟିକ ମାଙ୍କର ଉଦ୍ଦେଶ୍ୟଟା ଆମ ଭିତରେ ସଞ୍ଚରିତ ହେଲା। ତ ସଞ୍ଚରିତ ହେଲା ପରେ ଆମ ଜୀବନର ଯଥାର୍ଥ ଲକ୍ଷ୍ୟ ପ୍ରତି ଆମେ ଅବଗତ ହେଲେ। ଏସବୁ ବାହ୍ୟ ଜିନିଷରେ ଆମେ ଛୋଟିଆ ଛୋଟିଆ ଗୁରୁତ୍ୱ, ଛୋଟିଆ ଛୋଟିଆ ଜିନିଷ, 1000 ଟଙ୍କା ହଜିଗଲା ବା କିଏ ମତେ ଗୋଟେ କଣ ଅପମାନିତ ଦେଲା, ଆମେ ଯେତେ ଯେତେ ମାନେ ଭୟଭୀତ, ଯେତେ ଯେତେ ପ୍ରତିକ୍ରିୟାଶୀଳ ହେଉଥିଲେ, ତ ସେତେ ସେତେ ଗୁରୁତ୍ୱବୋଧ କମୁଛି ନା ନାଇଁ ଆମ ଭିତରେ? ଏଇ କିଛି ନାହିଁ, ଠିକ ଅଛି, ଆମର ମୂଳ ଉଦ୍ଦେଶ୍ୟ ତ ଏଇଟା, ଚାଲୁ ସେଇଟା। ତ ସେଥିପାଇଁ କୁହାଯାଉଛି, ଯେତେ ଯେତେ ସମର୍ପିତ ଭାବ ଏପଟେ ବଢିବ, ସେତେ ସେତେ ପ୍ରତ୍ୟାଖ୍ୟାନ ଭାବ ସେପଟେ ବଢି ଚାଲିବ। ଯେମିତି ଶିଶୁଟିର ବୟସ ବଢିବା ସହିତ ଏକାଧାରରେ ତାର ଚିନ୍ତା ଶକ୍ତି, ତାର ଦୃଷ୍ଟିକୋଣ, ତାର କଥା କହିବାର ଶୈଳୀ ଏକାଧାରରେ ବଦଳି ବଦଳି ଯାଏ, ସେମିତି ଏଇ ତିନୋଟି ଜିନିଷ ଏକାଧାରରେ ହେଇ ହେଇ ଚାଲିବ। ମା କହୁଛନ୍ତି, ଏଇ ତ୍ରିବିଧ ପ୍ରକ୍ରିୟାର ଉଦ୍ୟମ ସମାନ୍ତରାଳ ଭାବରେ ଯୁଗପତ୍ ଭାବରେ ହୋଇଉଠେ। ପ୍ରଥମେ ଆସିଲା ଆସ୍ପୃହା। ପ୍ରଭୁ ମା ପୁସ୍ତକରେ ଲେଖିଲେ, ସିଏ ହିଁ ସାଧକ, ସିଏ ହିଁ ସାଧନା, ସବୁ ହିଁ ସେ କରିନିଅନ୍ତି। ତଥାପି ସବା ଆଗେ ଏକ ପ୍ରସ୍ତୁତି, ତାହା ପୁଣି ଆମରି ତରଫରୁ। ଏଇ ଯୋଉ ପ୍ରସ୍ତୁତି ହିଁ ତ ପ୍ରମାଣ ଦିଏ ଯେ ଆମେ ପ୍ରସ୍ତୁତି କାହା ପାଇଁ କରିବା, ଗୋଟେ ଲକ୍ଷ୍ୟ ରଖିବା। ଆମେ ଯଦି ଆମର ଯୋଉ ଭଳିଆ ଜୀବନ ଜିଉଁଛେ, ତା ଭିତରେ ଯଦି ଆମେ ସାଟିସ୍ଫାଇଡ ଅଛେ, ଆମର କିଛି ଠିକ ତ ଚାଲିଛି, ଆଉ କଣ ଆଉ ଗୋଟେ କଣ ପ୍ରସ୍ତୁତି, ଯାହା ଯେମିତି ଚାଲିଛି ଚାଲୁ, ଆଉ ଆମେ କିଛି ପରିବର୍ତ୍ତନ ହବାକୁ ଚାହିଁବାନି। ତ ଏଇଠି କୁହାଯାଉଛି ମାନେ ସେଇ ଆମର ଯେମିତି ଲାଇଫ ଆମେ ବଞ୍ଚୁଛେ, ସେ ଲାଇଫର ପରେ ଆଉ କିଛି ଗୋଟେ ଲାଇଫ ଅଛି, ଯୋଉ ଲାଇଫକୁ ଆମର ହୃଦୟ ଚାହୁଁଛି, ଅନ୍ୱେଷଣ କରୁଛି। ତ ସେ ଯୋଉ ଚାହିଁବା, ସେଇଟା ହଉଛି ଆସ୍ପୃହା ବା ଅଭୀପ୍ସା। ଏଇ ଯୋଉ ଚାହିଁବା ବା ଏଇ ଯୋଉ ପ୍ରସ୍ତୁତି ହିଁ, ସେ ପ୍ରସ୍ତୁତି ହିଁ ପ୍ରମାଣ ଦିଏ ବଞ୍ଚୁଥିବା ଜୀବନରୁ ବାହାରି ନୂତନ ଜୀବନ ପାଇଁ ଏକ ଅପେକ୍ଷା ଆଉ ଏକ ଆକାଂକ୍ଷା ଆମ ଭିତରେ ଅଛି। ପାଦ ଦୁଇଟି ଚାଲିବାକୁ ଇଚ୍ଛା କଲେ ତ ପଥ ସବୁ ଆଗକୁ ଆଗକୁ ପରିଷ୍କାର ହୋଇ ଦେଖାଯିବ। ତ ସେଥିପାଇଁ ଆସ୍ପୃହାର ଆବଶ୍ୟକତା ନିଶ୍ଚିତ ରହିଛି। ଆସ୍ପୃହାର ମାନେ ହେଲା ଅନ୍ତର ଭିତରେ ଏକ ତୀବ୍ର ଅଭୀପ୍ସା, ଆଗ୍ରହ ଆଉ ପ୍ରୟାସକୁ ନିରନ୍ତର ଜାଗ୍ରତ କରାଇ ରଖିବା। ତାହା ଯେପରି ଗୋଟେ ସହଜ ଭାବରେ ହବ, ସ୍ୱାଭାବିକତା ସହ, ଆଉ ସେ ସଦା ଜାଗ୍ରତ ହୋଇ ରହିଥିବ। ଆଜି ଗୋଟେ ଆସ୍ପୃହା କଲି ଏଇ ଭାବରେ, ପୁଣି ଆସ୍ପୃହାଟା ମୋର ଅଲଗା ଦିଗରେ ନାହିଁ, ସେମିତି ନାହିଁ। ସେଇ ଗୋଟିଏ ଜିନିଷ ପ୍ରତି ଆସ୍ପୃହାଟା ଆମର ସବୁ ସମୟ ପାଇଁ ଜାଗ୍ରତ ହୋଇ ରହିଥିବ। ଆଉ ସେ ତା ଭିତରେ ମନ ପ୍ରାଣ, ଖାଲି ମନ ନୁହେଁ, ମନ ଚାହୁଁଥିବ କିନ୍ତୁ ପ୍ରାଣ ସମ୍ମତି ଦଉନଥିବ, ହୃଦୟ ବି ଇଚ୍ଛା କରୁନଥିବ, ସେମିତି ନୁହେଁ। ପ୍ରଭୁ କହୁଛନ୍ତି ମନ ପ୍ରାଣ ହୃଦୟ ସବୁର ଏକ ସହମତି ଥିବ। ମନ ନିଜର ସକଳ ସମ୍ମତି ଅର୍ଥାତ୍ ଇଚ୍ଛା ଶକ୍ତି ସହିତ କ୍ରିୟାଶୀଳ ହୋଇ ରହିଥିବ। ହୃଦୟ ନିୟତ ତାକୁ ହିଁ ଲୋଡ଼ିବାରେ ବ୍ୟାକୁଳିତ ଥିବ। କେବଳ ଏକମାତ୍ର ସେ ହିଁ ମୋର ଇଚ୍ଛା, ସେ ହିଁ ମୋର କାମ୍ୟ ହୃଦୟ ଚାହୁଁଥିବ। ଆଉ ପ୍ରାଣସତ୍ତା ପୂର୍ଣ୍ଣ କୁଣ୍ଠାମୁକ୍ତ ହୋଇ ସେଥିମଧ୍ୟରେ ଉପସ୍ଥିତ ରହିଥିବ। କିନ୍ତୁ କେଉଁଥିପାଇଁ ଏଇ ଆସ୍ପୃହା? ଏଇ ଆସ୍ପୃହା ଆମେ କାହା ପାଇଁ କରୁଛେ? କାହା ପାଇଁ ଏଇ ପ୍ରୟାସ କରୁଛେ? ଯେଉଁ ଜିନିଷ ବର୍ତ୍ତମାନ ବି ମୁଁ ପାଇନାହିଁ, ଯେଉଁ ଆଲୋକର ଜ୍ୟୋତି ମୋ ମଧ୍ୟରେ ଆଜି ମଧ୍ୟ ଉଦ୍ଭାସିତ ହୋଇନାହିଁ, ଯେଉଁ ଚେତନା ବର୍ତ୍ତମାନ ବି ମୋତେ ପରିଚାଳିତ କରିନି, ତାକୁ ହିଁ ପାଇବା ଲାଗି ଆସ୍ପୃହା। ଯେଉଁ ଅପୂର୍ଣ୍ଣତା ବର୍ତ୍ତମାନ ବି ମୋ ମଧ୍ୟରେ ରହିଯାଇଛି, ତାକୁ ହିଁ ପୂରଣ କରିବା ଲାଗି ପ୍ରୟାସ। ଇଏ ହେଉଛି ଏଇ ଆସ୍ପୃହାର କଥା, ପୂର୍ଣ୍ଣଯୋଗର ଆସ୍ପୃହା। ଏହାକୁ ଆମେ ଏମିତି କହିପାରିବା, ନ ମିଳୁଥିବା ଜିନିଷକୁ ପାଇବାର ଆଗ୍ରହ। ଯାହା ମଣିଷ ପାଖରେ ନଥାଏ ତାକୁ ଖୋଜିବାର ଗୋଟିଏ ଅଦମ୍ୟ ପ୍ରୟାସ। ଆଉ ତାର ଅନ୍ତରରୁ ଏମିତି ଏକ ସ୍ୱର ଆସେ, ଏଇସବୁ ଯାହା ଦେଖୁଛି ଏତିକି ନିଶ୍ଚୟ ସବୁ କିଛି ନୁହେଁ, ଏହା ଉପରକୁ ଆହୁରି କିଛି ଅଛି, ଆଉ ଯାହା ଅଛି ତାହା ହିଁ ମୋର ଦରକାର, ଯାହା ମିଳିଗଲେ ଖୋଜିବାର ପରିସମାପ୍ତି ଘଟିବ। ଏଇଭଳିଆ ଏକ ଆସ୍ପୃହା ନେଇକି ଆମେ ପୂର୍ଣ୍ଣଯୋଗର ଦ୍ୱିତୀୟ ସାଧନାକୁ ବୁଝିବା। ପରେ ପରେ ଆସିଲା ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ କଣ ସବୁ? ପ୍ରତ୍ୟାଖ୍ୟାନ କାହିଁକି ବା ପ୍ରତ୍ୟାଖ୍ୟାନର ଆବଶ୍ୟକତା ରହିଛି? ଯେକୌଣସି ଜିନିଷ ଆମେ ପଢିବା, ତାର ଆବଶ୍ୟକତାକୁ ବୁଝିବା, ତାପରେ ତାର ଗୁରୁତ୍ୱବୋଧ ଆମ ଭିତରେ ବଢିବ। ତାର ଆବଶ୍ୟକତା କଣ? ଗୋଳିଆ ପାଣିରେ ଅଧା ଭରି ରହିଥିବା ବଟଲକୁ, ଆମର ଲକ୍ଷ୍ୟ ହଉଛି ପାଣି ବଟଲରେ ଆମେ ସ୍ୱଚ୍ଛ ପାଣି ରଖିବା, କିନ୍ତୁ ଅଲରେଡି ବଟଲରେ ଗୋଳିଆ ପାଣି ରହିଛି। ତ ଆମେ କଣ କରିବା? ସେଇ ଯଦି ଆମେ ସ୍ୱଚ୍ଛ ପାଣିରେ ସେ ବଟଲକୁ ଭରିବାକୁ ଚାହିଁବା, ତେବେ ଆଗ ଗୋଳିଆ ପାଣିକୁ କାଢିବାକୁ ହିଁ ପଡିବ। ସେମିତି ଆମ ଭିତରେ ଅଧା ତ ନୁହେଁ, ପୂର୍ଣ୍ଣ ମାତ୍ରାରେ ରହିଛି ଗୋଳିଆ ଜିନିଷ, ଅଜ୍ଞାନତା, ଅହଂଭାବ, କେତେ ଜିନିଷକୁ ମନ ଭିତରୁ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ, ଯେଉଁଥିପାଇଁ ପ୍ରଭୁ କହିଲେ ଯୋଗର ଆଉ ଏକ ସାଧନ ହେଉଛି ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ କାହାକୁ କରିବାକୁ ପଡିବ? ଆମ ନିମ୍ନତର ପ୍ରକୃତିର ଯାବତୀୟ କ୍ରିୟାଶୀଳତାକୁ, ମନର ଯାବତୀୟ ବଦ୍ଧମୂଳ ଧାରଣା, ମତ ଅମତ, ଆଉ ଗୋଟିକୁ ଅଧିକ ମହତ୍ଵର କହି ଆଉ ଗୋଟିକୁ କମ ଗୁରୁତ୍ୱପୂର୍ଣ୍ଣ କହିବାର ଭାବ, ଆମର ଅଭ୍ୟାସ, ସଂରଚନା ସକଳ, ଏ ସବୁର ପ୍ରତ୍ୟାଖ୍ୟାନ, ଯେପରି ଆମର ମନର ନୀରବତାଟି ମଧ୍ୟରେ ଯଥାର୍ଥ ଜ୍ଞାନଟି ବାଧାମୁକ୍ତ ଭାବରେ ସମ୍ଭବ ହୋଇ ଆସୁଥିବ। ମନର ଯୋଉ ବଦ୍ଧମୂଳ ଧାରଣା ରହିଛି, ଏଇଟା ଏଇଭଳିଆ ହେଲେ ଏମିତି ହୁଏ, ଆଗରୁ ତ ଆମର ଏହା ଚାଲି ଆସିଛି, କାହିଁକି ଆମେ ଏମିତି କରିବା, ଏଇସବୁ ଯୋଉ ବଦ୍ଧମୂଳ ଧାରଣା, ସେ ସବୁବେଳେ ମନକୁ ଗୋଳିଆ କରୁଥିବ, ନୀରବତା କରିବାକୁ ଦବନି, ଯୋଉଥିପାଇଁ କି ସେ ଯୋଉ ଯଥାର୍ଥ ଜ୍ଞାନଟା ଆମକୁ ଆମ ମନ ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁ କରିକି ଏଇ ଯୋଉ ନିଜର ମତ, ମତ ଅମତ ଗୋଟେ ଭିତରେ ଏଇ ଗୋଟେ ଜିନିଷର ଏହାକୁ ଜଣେ ମାନେ ନିଜେ କହୁଥିବ ଠିକ, ଆଉ ଜଣେ କହୁଥିବ ଭୁଲ, କିନ୍ତୁ ସେ ତାର କିଛି ଭ୍ୟାଲୁ ରୁହେନି। ଏସବୁକୁ ଆମେ ପରିତ୍ୟାଗ କରିବାକୁ ପଡିବ। ସେଭଳି ଆମର ପ୍ରାଣିକ ପ୍ରକୃତିର ସବୁ କାମନା ବାସନା, ଯାହା ପାଖରେ ବଶ୍ୟତା ସ୍ୱୀକାର, ମାନେ ଯୋଉ କାମନା ଆଉ ବାସନା ଭିତରେ ଯେତେ ପର୍ଯ୍ୟନ୍ତ ଆମେ ବଶ୍ୟତା ସ୍ୱୀକାର କରୁଥିବା, ସେତେ ପର୍ଯ୍ୟନ୍ତ ସେଗୁଡ଼ିକଠୁ ଆମେ ମୁକ୍ତ ହେଇପାରିବାନି। କାରଣ ବାସନା କରୁଥିବା ବସ୍ତୁଟି ଦ୍ଵାରା ମଣିଷ ପରିଚାଳିତ ହୋଇଯାଏ, ଏହାର କୌଣସି ଅନ୍ତ ନଥାଏ। ଗୋଟିଏ ବାସନା ତୃପ୍ତ ହୋଇଗଲେ ସେ ଆଉ ଗୋଟିଏ ବାସନାକୁ ଜନ୍ମ ଦିଏ, ଏ ସେମିତି ଅନଲିମିଟେଡ ପ୍ରୋସେସ ହେଇକି ଚାଲିଥିବ। ସେହିପରି ସ୍ୱାର୍ଥପରତା, ଆତ୍ମଗ୍ଲାନି, ଯାହା ଆମକୁ କୌଣସି ଲକ୍ଷ୍ୟ ସାଧନାରେ ସାହାଯ୍ୟ କରେ ନାହିଁ।
ସ୍ୱାର୍ଥପରତା ହେଇଗଲା। ଆମେ ତ ସବୁବେଳେ ନିଜ ବିଷୟରେ ଭାବିବାକୁ ଆରମ୍ଭ କଲେ, ତ ଅସଲ ଲକ୍ଷ୍ୟ ପ୍ରତି ଆମେ କେମିତି ଯିବା? ଆଉ ଗର୍ବ ଭାବ, ଯାହା ଅଗ୍ରଗତିର ଏକ ବଡ ଅନ୍ତରାୟ। ମହତ ଆକାଂକ୍ଷା, ମହତ ଆକାଂକ୍ଷା, ମୁଁ ନିଜେ କେମିତି ମତେ ସମସ୍ତେ ଭଲ କହିବେ, ମୁଁ ଗୋଟେ ମହତ୍ଵବାଦୀ ମଣିଷ ହେବି, ଏଇ ଯୋଉ ଉଚ୍ଚ ଆକାଂକ୍ଷା, ତ ସେଇ ଭିତରେ ଆମ ଯାହା ଆମେ ଭାବିଲେ ଆମର ଏନର୍ଜି ପାଟର୍ନଟା ସେଇ ଆଡକୁ ସବୁବେଳେ ଗଲା, ଯୋଉଥିପାଇଁ ଏ ସବୁ ଗୁଡା ହଉଛି ଯାବତୀୟ କ୍ଷେତ୍ରରେ ବିକ୍ଷୋଭ ଆଉ ବିଭ୍ରାନ୍ତିକର କାରଣ ହୋଇଥାଏ। ଆଉ ଉଦ୍ଧତ ସ୍ୱଭାବ, କାମ ପ୍ରବୃତ୍ତି, ଲୋଭ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ଯେଉଁଗୁଡା ସବୁ ଅତ୍ୟନ୍ତ ନିମ୍ନ ସ୍ତରର, ଅତ୍ୟନ୍ତ ଅଜ୍ଞାନତାପୂର୍ଣ୍ଣ ଗତିସ୍ପନ୍ଦନ, ଆଉ ପରମ ସତ୍ୟଟି ପ୍ରତି କୌଣସି ଶତ୍ରୁତା ଭାବର ପୋଷଣ କରିବା, ଏସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। ଯେଉଁଥିପାଇଁ ଯଥାର୍ଥ ଶକ୍ତି, ଏସବୁ ପରିତ୍ୟାଗ କଲେ ଯଥାର୍ଥ ଶକ୍ତି, ଯଥାର୍ଥ ଆନନ୍ଦ ସେହି ଉର୍ଦ୍ଧ୍ୱ କ୍ଷେତ୍ରରୁ ଅଜାଡ଼ି ହୋଇ ଆସିବ, ଆଉ ତାହାକୁ ଆମର ପ୍ରାଣସତ୍ତା ଏକ ସ୍ଥିର ବିଶାଳ ଶକ୍ତି ମନ୍ତ୍ର ତଥା ଉତ୍ସର୍ଗୀକୃତ ମୁଦ୍ରାରେ ଗ୍ରହଣ କରିପାରୁଥିବ। ପ୍ରାଣସତ୍ତା ଭିତରେ ଯେମିତି ବଟଲଟି ତା ଦେହରୁ ଗୋଳିଆ ପାଣି କାଢିଲା ପରେ ସେ ସ୍ୱଚ୍ଛ ପାଣିକୁ ଅବଜର୍ଭ କରିବା ପାଇଁ କାପାସିଟି ପାଏ, ସେଇଭଳି ପ୍ରାଣସତ୍ତା ଏଇ ସବୁ ଗୁଡା ତା ଭିତରୁ କାଢି ସାରିଲେ ସେଇ ଯୋଉ ଆମର ଯଥାର୍ଥ ଶକ୍ତି ଆଉ ଆନନ୍ଦକୁ ସେ ଅନୁଭବ କରିପାରିବ। ତାପରେ ଆମର ଭୌତିକ ପ୍ରକୃତିର ସକଳ ନିର୍ବୋଧତା, ସଂଶୟଯୁକ୍ତ ଇତସ୍ତତ ଭାବ, ଅବିଶ୍ୱାସ, ଅସ୍ପଷ୍ଟତା, ଅନମନୀୟତା, କ୍ଷୁଦ୍ରତା, ସଂକୀର୍ଣ୍ଣତା। ଏ ଯୋଉ କ୍ଷୁଦ୍ରତା, ସଂକୀର୍ଣ୍ଣତା, ମା କହୁଛନ୍ତି ମନଗତ ସଂକୀର୍ଣ୍ଣତା ହେଉଛି ମଣିଷ ଭିତରେ ସବୁଠାରୁ ଅଧିକ ପରିମାଣରେ ବ୍ୟାପ୍ତ ହୋଇ ରହିଥିବା ଏକ ବ୍ୟାଧି। ତାକୁ ଗୋଟେ ବ୍ୟାଧି କହୁଛନ୍ତି। ସବୁବେଳେ ଯୋଉ ନ୍ୟାରୋ ମାଇଣ୍ଡ ସବୁ, ଆମେ ଗୋଟେ ଜିନିଷକୁ ଆମେ ବହୁତ ଗୋଟେ ନିମ୍ନ ସ୍ତରର ଲଜିକ ଦେଇ ତାକୁ କଳନା କରୁ, ସେଇଟା ଗୋଟେ ଟାଇପର ଆମର ବ୍ୟାଧି, ଯାହା ପାଇଁ ମଣିଷ ସବୁବେଳେ ନିଜ ମତଟି ଉପରେ ହିଁ ମୂଲ୍ୟ ଦିଏ। ଏଇ ଯୋଉ ସଂକୀର୍ଣ୍ଣତା ବା କ୍ଷୁଦ୍ରତା ଭାବ, ସେ ସବୁବେଳେ କହୁଥିବ ଯେ ମୁଁ ଯାହା କହୁଛି ଠିକ, ଆଉ କାହାର ଯୁକ୍ତି ବା କାହାର ଆଲୋଚନାକୁ ସେ ସହଜରେ ଗ୍ରହଣ କରିପାରେ ନାହିଁ। ଆଉ କ୍ଳାନ୍ତି, ଆଳସ୍ୟ ପରାୟଣତା, ଯାହା ଅଗ୍ରଗତି ଲାଗି ଯଥାର୍ଥ ଇଚ୍ଛାର ଅଭାବ ବୋଧକୁ ସୂଚାଇଥାଏ, ଯୋଉ ଆଳସ୍ୟ ପରାୟଣତା ହଉ ବା କ୍ଳାନ୍ତି ହଉ। ଆଉ ପରିବର୍ତ୍ତନରେ ଅନିଚ୍ଛୁକତା ଓ ତାମସିକତାର ପ୍ରତ୍ୟାଖ୍ୟାନ, ଏସବୁ କଲେ କଣ ହବ ନା ଏକ ପରମ ଆଲୋକ ଶକ୍ତି ତଥା ଆନନ୍ଦର ସେହି ପ୍ରବାହଟି ଅଧିକରୁ ଅଧିକ ବିଚ୍ଛୁରିତ ହୋଇ ଶରୀର ମଧ୍ୟରେ କ୍ରିୟା କରିପାରିବ। ମନ, ପ୍ରାଣ, ଶରୀରର ସ୍ତରର ପ୍ରତ୍ୟାଖ୍ୟାନ ଭିତରୁ କେଉଁଟିକୁ କିପରି ଭାବରେ ପ୍ରତ୍ୟାଖ୍ୟାନ କରିବାକୁ ଦରକାର, ଆମର ମନ ହିଁ କ୍ରମଶଃ ସେଇ କଥା କହି କହି ଚାଲିଥିବ। ଏଇ ଭିତରୁ କିଛି ବି ବ୍ୟତିକ୍ରମ ହେଲେ ମନ ନିକଟରେ ତାହା ଧରା ପଡିଯିବ। ଆଉ କେହି ବୁଝୁ କି ନ ବୁଝୁ, ନିଜ ମନ କିନ୍ତୁ ଜାଣିପାରିବ। ନିଜ ଭିତରେ କେଉଁ ଚେତନା କିପରି ଭାବେ କାର୍ଯ୍ୟ କରୁଛି ତାହା ଆମକୁ ଜାଣିବାକୁ ହେବ, ଶିଖିବାକୁ ହେବ, ଯାହାକୁ ଆମେ କହୁ ଆତ୍ମବିଶ୍ଳେଷଣ। ପ୍ରତିପଦରେ ତାହା ହିଁ କରିବାକୁ ହେବ। କିଛି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଯାହା ବି ଆମେ ଗୋଟେ ଡିସିସନ ଦଉଛେ, ସେ ଡିସିସନଟା କେତେ ପରିମାଣରେ ସେ ଦିବ୍ୟ ବିଧାନଟି ସହିତ ମେଳ ଖାଉଛି, ସେ ସବୁକୁ ଏକ ସାକ୍ଷୀ ପୁରୁଷର ମନୋଭାବ ନେଇ କଳନା କରିବାକୁ ହେବ। ନିଷ୍ଠାପର ହୋଇ ଖୋଜି ଚାଲିଲେ ନିଜ ଭିତରେ ନୀଚତା, କ୍ଷୁଦ୍ର, ନିର୍ବୋଧତା, ଗର୍ବ, ଅଜ୍ଞାନ, ଅଶୁଭ ଇଚ୍ଛା ସବୁ କୋଣେ କୋଣେ ଅନୁକୋଣେ ଲୁଚି ରହିଥାନ୍ତି, ଯାହା ସବୁ ସାଧନାର ମାର୍ଗରେ ବାଧା ହୋଇ ବାଟ ଓଗାଳନ୍ତି। ଆଉ ସେଠି କଣ ହୁଏ ନା, ଅନ୍ୟ ପାଖରେ ଯେଉଁ ଦୁର୍ଗୁଣକୁ ଆମେ ସମାଲୋଚନା କରି ଖୁସି ପାଉ, ସେଇ ଦୁର୍ଗୁଣଟି ଅତି ସନ୍ତର୍ପଣରେ ଆମ ଭିତରେ ବି ରହିଥାଏ। ଯାହା ଅନ୍ୟ ପାଖରେ କ୍ଲିୟର ହେଇ ଦେଖାଯାଏ, ଆମ ଭିତରେ ଦେଖାଯାଏ ନାହିଁ। ଯେମିତି ଆମେ ଧରକ କହିଲେ ସେ ପିଲାଟା ବହୁତ ଜେଲସ୍ ସ୍ୱଭାବର, ଏତେ ତା ପାଖେ ଜେଲସ୍ ଗୁଣ ରହିଛି ଯେ ସେ କାହାର ଖୁସିରେ ବି ସହିପାରୁନି। ଏଇଠି ଆମେ କଣ କଲେ, ସେଇ ଜେଲସର ଭାବକୁ ଆମ ଅଜାଣତରେ ଆମନ୍ତ୍ରିତ କଲୁ ନିଜ ଭିତରକୁ, ଫଳରେ ଆମେ ବି ସେଇ ଭାବ ଦ୍ଵାରା ପ୍ରଭାବିତ ହୋଇଥାଉ। ସେ ବି ଯେତିକି ଥିଲା, ଯୋଉ ପିଲାଟି ବିଷୟରେ ଆମେ କଥା ହଉଥିଲେ, ସିଏ ଆହୁରି ଅଧିକ ହେଇଯାଏ, ଆଉ ଜେଲସ୍ ଭାବଟି ଆମ ଦୁଇ ଜଣଙ୍କୁ, ତାକୁ ଆଉ ଆମେ ଯୋଉ ସବୁ ଆଲୋଚନା କରୁଛେ, ପର ଆଲୋଚନାରେ ଯୋଉ ମଜା ନଉଛେ, ସେ ଜେଲସ୍ ଭାବଟି ଆମ ସମସ୍ତଙ୍କୁ ଅକ୍ତିଆର କରି ମଜା ନିଏ ସେ ଭାବଟି। ଯଦି ଆମେ ସେଇ ଜେଲସ୍ ଗୁଣ ହଉ ବା ଖରାପ ଜିନିଷକୁ ହଉ ଗୁରୁତ୍ୱ ନ ଦେଉ, ଇଗ୍ନୋର କରିଥାଉ, ତେବେ ପରିବେଶରେ ତାର ସ୍ପନ୍ଦନ ଆଉ କାମ କରିବ କି? ଏଇଭଳିଆ ଛୋଟିଆ ଛୋଟିଆ କଥା ଆଉ ଭାବ କେତେ ଯେ ଖରାପ ପ୍ରଭାବ ପକାଏ, ତାକୁ ଆମେ କଳ୍ପନା ବି କରିପାରିବାନି। ଆର ପକ୍ଷରେ ବି ସେଇ ଗୋଟିଏ ଭଲ ଭାବନା ବା ଗୋଟିଏ ଭଲ ଚିନ୍ତାର ବି ଭାଇବ୍ରେସନ ଥାଏ ସମାନ ପରିମାଣରେ। ସେଥିପାଇଁ ମା କହିଲେ, "Goodwill for all and goodwill from all is the basis of peace and harmony."
ସମସ୍ତଙ୍କ ଲାଗି ସଦିଚ୍ଛା ଓ ସମସ୍ତଙ୍କ ଠାରୁ ସଦିଚ୍ଛା, ତାହା ହିଁ ଶାନ୍ତି ଏବଂ ସାମଞ୍ଜସ୍ୟତାର ଯଥାର୍ଥ ଭିତ୍ତି, ଯାହାକୁ ଅହଂଭାବ ସହଜରେ କରେଇ ଦିଏ ନାହିଁ। ତେଣୁ ମନକୁ ମନାଇବାକୁ ପଡିବ, ନିଜର ଅହଂଭାବକୁ ପରିତ୍ୟାଗ କରିବାକୁ ପଡିବ। ଯେତେବେଳେ ନିଜ ଇଗୋକୁ ବାଧିଲା ଭଳିଆ କଥାଟିଏ ଜଣେ ବ୍ୟକ୍ତି କହିଦେବ, ସେତେବେଳେ ସେ ଯୋଉ ମୋର ମୁଁଟି ଗ୍ରହଣ କରିପାରିବନି ଯେ ମା ହିଁ ସେ ଅନ୍ୟ ବ୍ୟକ୍ତି ମାଧ୍ୟମରେ ମତେ କହିଲେ, ମତେ ସଜାଡି ହେବାକୁ ଗୋଟିଏ ପ୍ରୟାସ କଲେ। ଯେହେତୁ ମୋ ଭିତରେ ସେଇ ଇଗୋ ରହିଛି, ମୋର ମୁଁଟି ପରିବର୍ତ୍ତନ ହେବାକୁ ଅନିଚ୍ଛୁକ, ତାହା ମତେ ଏହି ଭାବନାକୁ ଆଣିବାକୁ ଦେବନି ଆଉ ବିଦ୍ରୋହ କରିବାର ଖୋରାକ ବି ଯୋଗାଇ ଦେବ। ଆଉ ସେ ଅପମାନରେ ଆମେ ବହୁତ ବିକ୍ଷୁବ୍ଧ ହେଇକି କାମ କରି ଚାଲିବା। ସମୟ ହେଇଯାଉଛି ବୋଧେ, ଠିକ ଅଛି। ତ ସେଥିପାଇଁ ମା କହିଲେ ଏସବୁରୁ ନିଜକୁ ରକ୍ଷା କରିବାକୁ ହେବ। It is not necessary to wait for the others to become sincere in order to become sincere yourself. ନିଜେ ନିଷ୍ଠାଯୁକ୍ତ ହେବା ଲାଗି ଅନ୍ୟମାନେ ନିଷ୍ଠାଯୁକ୍ତ ହେବା ଯାଏ ଆମେ ଆଦୌ ଅପେକ୍ଷା କରିବାନି। ଆମ ନିଜକୁ ଆମେ ବିଶ୍ଳେଷଣ କରିଚାଲୁଥିବା। ତାପରେ ସମର୍ପଣ ସାଧନ। ସମର୍ପଣ ଆମେ ସବୁବେଳେ କରିଚାଲିଛେ, କେତେବେଳେ ଧନ ପାଖରେ, କେତେବେଳେ ପରିବାର ପାଖରେ, କେତେବେଳେ ନିଜ ମହତ୍ୱାକାଂକ୍ଷା ପାଖରେ। କିନ୍ତୁ ସାଧନାର ମାର୍ଗ ଯୋଉ ସମର୍ପଣ କଥା କହୁଛନ୍ତି ଏଠି, ସେ ହଉଛି ଯଥାର୍ଥ ଆଉ ପରିପୂର୍ଣ୍ଣ ସମର୍ପଣ। ପ୍ରଭୁ କହିଲେ, ତୁମେ ଆପଣାକୁ ଯାହା କିଛି ବୋଲି ଅନୁଭବ କରୁଛ, ଯାହା କିଛି ତୁମ ପାଖରେ ତୁମର ହୋଇ ରହିଛି, ତୁମ ଚେତନାର ପ୍ରତ୍ୟେକ ସ୍ତର ତଥା ସେଇ ପରମ ଦିବ୍ୟତା ଏବଂ ପରମ ଶକ୍ତିଙ୍କ ଆଡକୁ ତୁମର ପ୍ରତ୍ୟେକ ଗତିକ୍ରିୟା, ଯାବତୀୟ ସବୁ କିଛିର ସମର୍ପଣ। ହଁ, କିନ୍ତୁ ଅଜ୍ଞାନର ମନ କଣ କହିବ? ଆରେ ସବୁ କିଛି ତ ଆମେ ଦେଇଦେଲେ ଆମେ ନିଃସ୍ୱ ହେଇଯିବା, ଆମ ନିଜ ପାଖରେ ଆଉ ରହିବ କଣ? ସେଥିପାଇଁ ମା କହିଲେ, ଯଦି ଜଣେ ନିଜକୁ ମିଶାଇ ଦିଏ ତେବେ ତାର କିଛିକୁ ନିଜ ଆଡକୁ ଆକର୍ଷଣ କରିବା ଦରକାର ପଡେ ନାହିଁ। କାରଣ ନିଜକୁ ଯେତିକି ବିସ୍ତାରି ଚାଲିଥିବ ସେତିକି ପରିପୂର୍ଣ୍ଣ ଆମେ ହୋଇ ଉଠୁଥିବା, ଯେତିକି ନିଜକୁ ମିଶାଇ ଚାଲିଥିବା ସେତିକି ହୋଇ ଉଠୁଥିବା। ତାପରେ କିଛି ନେବା ବଦଳରେ ଦେଇ ଚାଲୁଥିବ, ଆଉ ଯେତିକି ଦେଉଥିବ ସେତିକି ମଧ୍ୟ ତୁମେ ବଢି ଚାଲିଥିବ। ନିଜକୁ ପ୍ରସାରିତ କରିବା ଦ୍ୱାରା ଆମେ ବିଶ୍ୱ ପ୍ରାଣଶକ୍ତି ସହିତ ନିଜକୁ ଟ୍ୟୁନ କରିଦେଇଥାଏ। କିନ୍ତୁ ଆମର ଅହଂଭାବ ଏହା ସହଜରେ କରାଇ ଦିଏ ନାହିଁ। ସେ ସବୁବେଳେ ନିଜକୁ ପ୍ରାଧାନ୍ୟ ଦେଉଥାଏ। ସେଥିପାଇଁ ପ୍ରଭୁ କହିଲେ, ଯୋଗ କ୍ଷେତ୍ରରେ ଏହି ମୁଁକାରର ସମର୍ପଣ ବେଳେବେଳେ ବହୁ ଗଣ୍ଡଗୋଳ ସୃଷ୍ଟି କରେ। ଭଗବାନଙ୍କୁ ପାଇବାର ଆସ୍ପୃହା ନେଇ ମୁଁ ମନ, ପ୍ରାଣ, ଦେହ ସବୁ ସମର୍ପଣ କରିଦେବି, କିନ୍ତୁ ମୋର ଖାସ୍ ମୁଁକାରଟିକୁ ତ ବଜାୟ ରଖିବି ନା, ନହେଲେ କାହା ଲାଗି, କେଉଁଥି ଲାଗି ଏତେ କଷ୍ଟକର ସାଧନା କରିବାକୁ ଯିବି ଯେ ଶେଷରେ କିଏ ଏହାର ଫଳ ଭୋଗ କରିବ? ଏଇଭଳିଆ ଆମର ଅହଂକେନ୍ଦ୍ରିକ ମନ କୁହେ। ସେଥିପାଇଁ ଆମେ ଯେତେ ବି ସମର୍ପଣ ଭାବ ନିଜେ ଚେଷ୍ଟା କଲେ ଆମେ କରିପାରିବା ନାହିଁ। ମା ଯେତେ ଚେଷ୍ଟା କଲେ ବି ଅନ୍ୟ ପ୍ରତି ମାନେ ଆମେ ଏଇ ସମର୍ପିତ ହେବା ପାଇଁ ଆମେ କେମିତି କହିବା? ପ୍ରତିଟି କାର୍ଯ୍ୟରେ ଆରମ୍ଭରେ ମାଙ୍କୁ ଜଣାଇକି କରିବା, ମା ଏଇ କାମଟା କରିବାକୁ ଯାଉଛି, ମା ଦେଖ ତ ଏଇ କବିତାଟି ଲେଖିଛି ଭଲ ହୋଇନି। ମା ଯେତେ ଚେଷ୍ଟା କଲେ ବି ଅନ୍ୟ ପ୍ରତି ଅସଦିଚ୍ଛାର ଭାବ ପୁଣି ମୋ ଭିତରକୁ ଆସିଯାଉଛି, କଣ କରିବି ଯେ ମୁଁ ଆଉ ପାରୁନି, ତୁ ହିଁ ସମ୍ଭାଳେ ମା। କାମ ଆରମ୍ଭରେ ତାଙ୍କୁ ଭାବିବା, ମଝିରେ ବି ତାଙ୍କୁ ଭାବିବା, ଆଉ ଯଦି ମନେ ନ ପଡିଲା, ଆରେ ମୁଁ ତ ଭୁଲି ଯାଇଛି, ପୁଣି ଥରେ ତାଙ୍କୁ କ୍ଷମା ପୂର୍ବକ ମନେ ପକାଇ ଜଣାଇ ପାରିବା। ପ୍ରାରମ୍ଭିକ ସ୍ତରରେ ଏମିତି ହେବ, ସ୍ମରଣରେ କେବେ କେବେ ଆସିବ, ପୁଣି କେବେ କେବେ ଆମେ ଭୁଲି ହୋଇଯିବା। ମାତ୍ର ଏହିପରି ବାରମ୍ବାର କରିବା ଦ୍ୱାରା ଯେତେବେଳେ ଶରୀରର କୋଶିକା ସ୍ତରରେ ଆମର ଏଇ ଅଭ୍ୟାସଟି ହୋଇଯିବ, ସେତେବେଳେ ଆମକୁ ଆଉ ପ୍ରୟାସ କରିବାକୁ ପଡିବ ନାହିଁ। ସବୁ କାମ ଭିତରେ ତାଙ୍କରି ନାମକୁ ହିଁ ସ୍ମରଣ କରିବା। ନାମ ଜପ କରିବାର ମାନେ ହେଲା ଭଗବାନଙ୍କ ଆଡେ ବା କୌଣସି ଇଷ୍ଟ ଦେବତାଙ୍କ ଆଡେ ମନକୁ ଭକ୍ତିମୁଖର ଓ ଏକାଗ୍ର କରି ଆଣିବାର ଅନ୍ୟତମ ଉପାୟ। କାରଣ ଯେଉଁ ନାମରେ ବା ଯେଉଁ ମନ୍ତ୍ରରେ ତାଙ୍କୁ ଡକାଯାଉ, ସେ ଡାକ ଏକ ସ୍ଥାନରେ ଯାଇ ପହଞ୍ଚେ, ସେଇ ଏକ ମହାଚେତନା ହିଁ ସେଥିରେ ଉତ୍ତର ଦିଅନ୍ତି। କିନ୍ତୁ ଏହାର ଅସଲ କଥା ହେଲା ହୃଦୟରୁ ତନ୍ମୟତା, ଆନ୍ତରିକତା ଆଉ ଏକାଗ୍ରତା। ସେଥିପାଇଁ ମା ଆଉ ଗୋଟିଏ ଜିନିଷଟା କହିଲେ ଆମେ ସାରିଦବା ଏଠି। ପ୍ରଥମ ସ୍ତରରେ ମନ କହିବ ମୁଁ ମୋର ନୁହେଁ, ଏଇଭଳି କହୁ କହୁ ପରମଙ୍କ ପାଖରେ ନିଜର ସବୁ ଦାୟିତ୍ୱ ଅର୍ପଣ କରି ହୋଇଯାଏ। ତାପରେ ଆସେ ଆତ୍ମୋତ୍ସର୍ଗ। ହେ କରୁଣାମୟୀ, ଆପଣଙ୍କ ଆଗରେ ମୁଁ ଠିଆ ହୋଇଛି, ନାନାଦି ଗୁଣ ଓ ଅଗୁଣରେ ପରିପୂର୍ଣ୍ଣ ସତ୍ତାଟିଏ, ଯାହା ଭିତରେ ଭଲ ଅଛି ମନ୍ଦ ବି ଅଛି, ଆଲୋକ ଅଛି ଅନ୍ଧାର ବି ଅଛି, ସଦ୍ଭାବନା ଅଛି ମନ୍ଦ ଚିନ୍ତା ବି ଅଛି। ମୁଁ ଯେପରି ଅଛି ସେହିପରି ଭାବେ ଆପଣଙ୍କୁ ଅର୍ପଣ କରୁଛି। ମୋର ସବୁକିଛି ଉଠାପଡ଼ାକୁ ନାନା ପ୍ରକାର ଦ୍ୱନ୍ଦ୍ୱାତ୍ମକ ପ୍ରବେଗ ଗୁଡ଼ିକୁ ଏବଂ ନାନାଦି ପ୍ରକାର ସ୍ୱଭାବ ଚରିତ୍ରକୁ ମଧ୍ୟ ମୁଁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି। ମୋତେ ନେଇ ଆପଣ ଯାହା ଇଚ୍ଛା ତାହା ହିଁ କରନ୍ତୁ। ଏଇଭଳି ଆରମ୍ଭ ହେବ ଆମର ଯଥାର୍ଥ ସମର୍ପଣ। ପରିଶେଷରେ ଏକ ହୃଦୟସ୍ପର୍ଶୀ ପ୍ରାର୍ଥନା ମାଙ୍କ ଧ୍ୟାନ ପ୍ରାର୍ଥନା ପୁସ୍ତକରୁ ଉଦ୍ଧୃତ କରି ଆଜିର ଆଲୋଚନାଟିକୁ ସମର୍ପି ଦେବା। ହେ ପରାଚେତନା, ଶାଶ୍ୱତ ବିଧାନ, ତୋତେ ହିଁ ଆମ୍ଭମାନଙ୍କୁ ଜାଣିବାକୁ ହେବ, ବୁଝିବାକୁ ହେବ, ଉପଲବ୍ଧି କରିବାକୁ ହେବ। ତୁ ହିଁ ଆମ୍ଭମାନଙ୍କୁ ଚାଳିତ କରୁ, ଆଲୋକିତ କରୁ, ତୁ ହିଁ ନିର୍ଦ୍ଦେଶ ଦେଉ, ପ୍ରେରଣା ଦେଉ। ଏହା ହିଁ କର ଯେପରି ଏହି ସକଳ ଦୁର୍ବଳ ଜୀବ ସବଳ ହୁଅନ୍ତି, ଯେଉଁମାନେ ଭୀତ ସେମାନେ ଯେପରି ଆଶ୍ୱସ୍ତ ହୁଅନ୍ତି। ଆମ୍ଭମାନଙ୍କ ସକଳ ନିୟତି ତୋତେ ହିଁ ସମର୍ପଣ କରି ଆଜିର ଆଲୋଚ୍ୟ ବିଷୟକୁ ଏଇଠି ରଖିବା। ବନ୍ଦେ ମାତରମ୍।
ବହୁତ ବହୁତ କୃତଜ୍ଞତା ଅପା। ବହୁତ ସୁନ୍ଦର ଭାବେ ଅପା ଆଜି ପୂର୍ଣ୍ଣଯୋଗର ଚାରୋଟି ସାଧନା ବିଷୟରେ ଆଲୋଚନା ରଖିଛନ୍ତି। ସନଲିଟ୍ ପାଠଚକ୍ର ତଥା ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କ ତରଫରୁ ଅଶେଷ କୃତଜ୍ଞତା। ଶ୍ରୀମା ଶ୍ରୀଅରବିନ୍ଦଙ୍କ ପାଖରେ ବି ଅଶେଷ କୃତଜ୍ଞତା, ଆମକୁ ଏପରି ଏକ ସୁନ୍ଦର ଅବସର ଯୋଗାଇ ଦେଇଛନ୍ତି। ଆମ ପାଖରେ ଏ ସମସ୍ତ ବିଷୟରେ ଏକ ଯଥାର୍ଥ ରୂପାୟନ ଅପା ପ୍ରଦାନ କରିଛନ୍ତି। ଆଶା କରିବୁ ଯେ ଅପା ଆଗାମୀ ଦିନମାନଙ୍କରେ ବି ଏହିପରି ଏ ଯୋଗକୁ କ୍ରିୟାଶୀଳ କରାଇବାରେ ନିଜର ସହଯୋଗ ଅବ୍ୟାହତ ରଖିବେ। ଆଜିର ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଆମେ ଉପନୀତ, ସମୟ ତ ହୋଇଗଲାଣି। ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍, ପ୍ରଣାମ ଓ ଅପାର କୃତଜ୍ଞତା।